ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି କଣ୍ଟିନ୍ୟୁ କରିବି ଆପଣଙ୍କ କ୍ଲାସ୍ ଯେଉଁ ଆପଣଙ୍କର ଅଛି। ରିସେଣ୍ଟଲି PMT Odisha police ଡ୍ରାଇଭରର ଏକ୍ଜାମ୍ ହେବାକୁ ଯାଉଛି। 20 ତାରିଖରେ ଆପଣଙ୍କର ଏକ୍ଜାମ୍ ଅଛି। ସେଥିପାଇଁ ଆପଣଙ୍କର ମୁଁ କଣ୍ଟିନ୍ୟୁ କ୍ଲାସ୍ କରୁଛି। ତ ଆଜି ଗୋଟେ ମକ୍ ଟେଷ୍ଟ ମୁଁ ଆପଣଙ୍କର କରିବି। ଆଜିର ମକ୍ ଟେଷ୍ଟରୁ ଆପଣ ଜାଣିଯିବେ କୋଉ ଟାଇପ୍ର କ୍ୱେଶ୍ଚନ୍ ଆସିବ ଆପଣଙ୍କ ଟେଷ୍ଟରେ, ସୋ ଗୋଟେ ବୋଲ୍ଡ ପ୍ରିପାରେସନ୍ ଆପଣଙ୍କର ହେଇଯିବ। କାରଣ ମୁଁ ଅଲରେଡ଼ି ଆପଣଙ୍କର ଯେମିତି ଆପଣଙ୍କ ମେଣ୍ଟେନାନ୍ସ ରିଲେଟେଡ୍ କ୍ଲାସ୍ ହେଲା, ରୋଡ୍ ଆଣ୍ଡ ସିଗ୍ନାଲ କ୍ଲାସ୍ ହେଲା, ଏଇସବୁ କ୍ଲାସ୍ ଆପଣଙ୍କର ଅଲରେଡ଼ି ସାରି ସାରିଛି। ଆଜିର କ୍ଲାସ୍ଟା ଆପଣଙ୍କର କ'ଣ ନା ସବୁକୁ ନେଇକି, ଯେମିତି ଆପଣଙ୍କର ମ୍ୟାଥ୍ ରହିଲା, ଯେମିତି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ରହିଲା, ବୁଝିପାରୁଛନ୍ତି ନା? ଆଉ ଯେମିତି ଆପଣଙ୍କର କ'ଣ କହିଲେ ଯୋଉ ଜିକେ ରହିଲା, ସିଗ୍ନାଲ୍ସ ଆଉ ଆପଣଙ୍କର ମେଣ୍ଟେନାନ୍ସ, ସବୁକୁ ନେଇକି ମୁଁ ଆପଣଙ୍କର ଗୋଟେ ମକ୍ ଟେଷ୍ଟ ଆଜି କଭର କରିବି ଆପଣଙ୍କର। କ୍ଲିୟର? ତ ଚାଲନ୍ତୁ ମୋ ସହିତ, ବଢ଼ିଆ ସେ ମୁଁ ଆପଣଙ୍କୁ ଟୋଟାଲି କଭର କରିଦେବି। କ୍ଲିୟର? ଆଉ ଯେତିକି ଦିନ ଅଛି, ସେତିକି ଦିନ ଭିତରେ ମକ୍ ଟେଷ୍ଟ ଗୋଟେ ଗୋଟେ କରିକି ମୁଁ ସବୁ ଏସ୍ପେକ୍ଟରୁ ଆପଣଙ୍କୁ ପୁରା ଏକଦମ ପରଫେକ୍ଟ ବନେଇଦେବି। କ୍ଲିୟର? ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ କରି ରଖିବେ, ସୋ that ଯେତେବେଳେ ମୁଁ କ୍ଲାସ୍ ନେବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖାଲି ଏଇ ଏକ୍ଜାମ ନୁହେଁ, ଆଗକୁ ବହୁତ ସାରା ଏକ୍ଜାମ ଆସିବାର ଅଛି। ତ ଟେନସନ୍ ନିଅନ୍ତୁନି, ଆରାମସେ ବସିକି ଦେଖି ଚାଲନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଜିକେରୁ ଷ୍ଟାର୍ଟ କରିବା। According to Ramayana, the name of Odisha was? ରାମାୟଣର ଅନୁସାରେ, ମାନେ ରାମାୟଣ ଟାଇମ୍ର ଆମ ଓଡ଼ିଶାର ନାଁ କ'ଣ ଥିଲା? ଉତ୍କଳପୁରୀ ନା କଳିଙ୍ଗ ରାଜ ନା କଳିଙ୍ଗ ନଗର ନା ଓଡ଼ିଆ? କ'ଣ ଥିଲା ଯେତେବେଳେ ରାମାୟଣ ଟାଇମ୍ର ଆମ ଓଡ଼ିଶାର ନାଁ କ'ଣ ଥିଲା? ମନେ ରଖିଥିବେ, ଆପଣଙ୍କର କଳିଙ୍ଗ ନଗର ଥିଲା। ବୁଝିଲେ କି ନାହିଁ? ସିମ୍ପଲ ସିମ୍ପଲ କ୍ୱେଶ୍ଚନ୍ ଏଇଭଳିଆ ଆପଣଙ୍କର ପଡ଼ିବ, ତେଣୁ ଆରାମସେ ଏକଦମ ଦେଖନ୍ତୁ, ଖାଲି ବସିକି ଦେଖନ୍ତୁ। ତାପରେ କ୍ୱେଶ୍ଚନ୍ ଏଇଆ ଯେ the length of Subarnarekha river is highest in which state? କେଉଁ ରାଜ୍ୟରେ ସବୁଠୁ ଲେନ୍ଥ ଅଧିକା ସୁବର୍ଣ୍ଣରେଖା? କାହିଁକି କହିଲେ, ସୁବର୍ଣ୍ଣରେଖା ଆପଣ ଯେଉଁ ରିଭର ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ତିନିଟା ମାନେ କ'ଣ କହିଲେ ଷ୍ଟେଟ୍ ଦେଇକି ଫ୍ଲୋ କରିଛି। ଯେମିତି ଆପଣଙ୍କର ଝାଡ଼ଖଣ୍ଡ, ବୁଝିଲେ ନା? ଯେମିତି ଆପଣଙ୍କର କ'ଣ ନା ଆପଣଙ୍କର ୱେଷ୍ଟ ବେଙ୍ଗଲ, ଆଉ କ'ଣ ନା ଆମ ଓଡ଼ିଶା। ତ ଏଇ ତିନିଟା ମାନେ ଷ୍ଟେଟ୍ରେ ଫ୍ଲୋ କରିଛି କ'ଣ ନା ସୁବର୍ଣ୍ଣରେଖା ରିଭର। ତା ଭିତରୁ ତିନିଟା ଷ୍ଟେଟ୍ରୁ ସବୁଠୁ ଅଧିକା କୋଉ ଷ୍ଟେଟ୍ରେ ଫ୍ଲୋ କରିଛି, ବୁଝିଲେ ନା? ତ ଆପଣମାନେ ଜାଣିପାରୁଥିବେ, ଅପସନ୍ ନମ୍ବର ଏ, ଝାଡ଼ଖଣ୍ଡ। ଅଲରେଡ଼ି ମୁଁ ରିଭର ସିଷ୍ଟମ ଉପରେ ବହୁତ ଡିଟେଲରେ କ୍ଲାସ୍ କରିଛି, ଏକ୍ଜାମ ପୂର୍ବରୁ ତାକୁ ଦେଖିକି ସାରିଦେବେ। ବହୁ ସଂଖ୍ୟାରେ ପିଲା, ଲକ୍ଷାଧିକ ପିଲା ଦେଖିଛନ୍ତି, ତ ଆପଣ ବି 2x ସ୍ପିଡ଼ରେ ସାରିଦେବେ। ଶୁଣନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ କହିଛି ଯେ ସେଠି ଆପଣଙ୍କୁ ସେଇ କ୍ଲାସ୍ରେ କହିଥିଲି, ଯେଉଁ ରିଭର ସିଷ୍ଟମ କ୍ଲାସ୍ରେ, ସୁବର୍ଣ୍ଣରେଖା ଆପଣଙ୍କ ଅରିଜିନ୍ କୋଉଠି ହେଇଛି ନା ଛୋଟ ନାଗପୁର ପ୍ଲେଟ୍ୟୁରୁ। ଛୋଟ ନାଗପୁର ପ୍ଲେଟ୍ୟୁ, ବୁଝିଲେ? କୋଉଠି ଅଛି ନା ଆପଣଙ୍କ ରାଞ୍ଚି। ତ ରାଞ୍ଚିରୁ ବାହାରିଛି, ତ ଅବଭିୟସଲି ଆପଣଙ୍କ ଝାଡ଼ଖଣ୍ଡରୁ ବାହାରିଲା ଆଉ ଝାଡ଼ଖଣ୍ଡରେ ହିଁ ଅଧିକା ଫ୍ଲୋ କରିଛି, ବୁଝିଲେ ନା? ଆଚ୍ଛା, ତାପରେ କ'ଣ, ଯେତେବେଳେ ଆମ ଓଡ଼ିଶାକୁ ଫ୍ଲୋ କରିଛି, ଓଡ଼ିଶାର ମାନେ କୋଉ ଜାଗା ଦେଇକି ଫ୍ଲୋ କରିଛି ନା ଲକ୍ଷ୍ମଣନାଥ ବୋଲି ଗୋଟେ ଜାଗା ଅଛି, ଲକ୍ଷ୍ମଣ ନାଥ, ବୁଝିଲେ ନା? ତ ଲକ୍ଷ୍ମଣନାଥ ଦେଇକି ଆପଣଙ୍କର ଓଡ଼ିଶାକୁ ଫ୍ଲୋ କରିଛି। ଆଉ ଆମ ଓଡ଼ିଶାର 79 କିଲୋମିଟର ସିଏ ଅଛି, କିଏ କହିଲେ ଲେନ୍ଥ ଅଛି, ମାନେ ଏତିକି ଆମ ଓଡ଼ିଶାର ସୁବର୍ଣ୍ଣରେଖା ରିଭରର କଣ୍ଟ୍ରିବ୍ୟୁସନ ଅଛି ଆମ ଓଡ଼ିଶାକୁ। ଆଚ୍ଛା, ଆଉ କ'ଣ ପଡ଼ିବାର ଚାନ୍ସ ଅଛି? ଯେମିତି ଆମ ଓଡ଼ିଶା କେତେଟା ରିଭର ଗିଫ୍ଟ ରିଭର ବୋଲି କହନ୍ତି। ଆପଣ କହିବେ, ସାର୍, ଓଡ଼ିଶା ଗିଫ୍ଟ ଅଫ୍ କେତେଟା ରିଭର ଗିଫ୍ଟ ଆମ ଓଡ଼ିଶାକୁ ମିଳିଛି ନା ଛଅଟା ରିଭର ଗିଫ୍ଟ। ସବୁ ରିଭର ବିଷୟରେ କହିଛି। କ'ଣ କ'ଣ ରିଭର ସବୁ ଖାଲି କହିଦେଉ, ଶୁଣନ୍ତୁ। ଗୋଟେ ହେଉଛି ଆପଣଙ୍କର ସୁବର୍ଣ୍ଣରେଖା। ଡାଇରେକ୍ଟ ବି ଏକ୍ଜାମରେ ଏମିତି ବି ପଡ଼ିଯାଏ ଯେ ଆମ ଓଡ଼ିଶା କେତେଟା ରିଭର ଗିଫ୍ଟ, ଚାରିଟା, ପାଞ୍ଚଟା, ତିନିଟା, ଛଅଟା, ଏମିତି ଥିବ। ଛଅଟା ମାରିକି ଆସିବେ। ଗୋଟେ ହେଉଛି ଆପଣଙ୍କ ସୁବର୍ଣ୍ଣରେଖା, ଆଉ ସେକେଣ୍ଡ ହେଉଛି ଆପଣଙ୍କର ବୁଢ଼ା ବଳଙ୍ଗ ରିଭର, ବୁଢ଼ା ବଲଙ୍ଗ ରିଭର, ବଲଙ୍ଗ ରିଭର, ଇଭେନ୍ ଖାଲି ବି କ'ଣ କହିଲେ ବଲଙ୍ଗ ରିଭର ବି ବୋଲି ବି କହନ୍ତି। ଆଚ୍ଛା, ତୃତୀୟ ନମ୍ବର ରିଭର ହେଉଛି ଆପଣଙ୍କର ବୈତରଣୀ ରିଭର, ବୈତରଣୀ, ବୁଝିପାରୁଛନ୍ତି ନା? ଆଚ୍ଛା, ଚତୁର୍ଥ କ'ଣ ନା ଆପଣଙ୍କ ସାର୍ ବ୍ରାହ୍ମଣୀ, ଆମ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ସବୁଠୁ ବଡ଼ ଲାର୍ଜେଷ୍ଟ ରିଭର ତାହେଲେ କହେ ନା 5 ନମ୍ବର ଯେଉଁ ଆପଣଙ୍କର ରହୁଛି ମହାନଦୀ ରିଭର। ମହାନଦୀ ସବୁଠୁ ଆମ ଓଡ଼ିଶାର ସବୁଠୁ ବଡ଼ ରିଭର, ବୁଝିଲେ ନା ନାଇଁ? ତ ସେଥିପାଇଁ ଆପଣଙ୍କର କାମ କ'ଣ? ଏଇ ଯେଉଁ ମହାନଦୀ ହେଲା, ବ୍ରାହ୍ମଣୀ ହେଲା, ବ୍ରାହ୍ମଣୀ ଆପଣଙ୍କ ଦୁଇଟା ରିଭରର ସଙ୍ଗମରେ ସୃଷ୍ଟି ହେଇଛି, ବୁଝିଲେ ନା? ଶଙ୍ଖ ଆଉ କୋଏଲ। ତ ଏଇ ଯେଉଁ ରିଭର ସିଷ୍ଟମ ଉପରେ କ୍ଲାସଟା କରିଦେବେ, ବାରମ୍ବାର ରିପିଟେଡଲି କହୁଛି। ଦେଖନ୍ତୁ, ମୁଁ ଏଇ ଯେଉଁ ମହାନଦୀ ଉପରେ ଆପଣଙ୍କୁ ଦେଖିବାକୁ ପଡ଼େ, ୟାର ଟ୍ରିବ୍ୟୁଟାରୀ କିଏ, ୟାର ଡିଷ୍ଟ୍ରିବ୍ୟୁଟାରୀ କିଏ, ୟାର ମାନେ କ'ଣ କହିଲେ ଲେଫ୍ଟ ଟ୍ରିବ୍ୟୁଟାରୀ କିଏ, ରାଇଟ୍ ଟ୍ରିବ୍ୟୁଟାରୀ କିଏ, ଏ ସବୁ ମୁଁ ଆକୁ ଟ୍ରିକ୍ ମାଧ୍ୟମରେ କହିଛି। ତେଣୁ ଏକ୍ଜାମରେ ପଡ଼ିଯିବ କୋଉଟା ରାଇଟ୍ ଟ୍ରିବ୍ୟୁଟାରୀ, କୋଉଟା ଲେଫ୍ଟ ଟ୍ରିବ୍ୟୁଟାରୀ, ତ ଆପଣ ଥରେ ଦେଖିବେ ଆଉ କ'ଣ। ଆଚ୍ଛା, ଶୁଣନ୍ତୁ ୟାର, ତ ଆଉ କ'ଣ ଏ ଉପରେ କହିବି ମୁଁ? ବାସ୍ ଏତିକି ଜିନିଷ ଥାଉ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ବହୁତ ଜିନିଷ, ହଁ, 6 ନମ୍ବର ରିଭରଟା ତ କହିଲିନି ମୁଁ ଆପଣଙ୍କୁ, କ'ଣ ନା ଆପଣଙ୍କ ଋଷିକୁଲ୍ୟା ରିଭର, ଋଷିକୁଲ୍ୟା ରିଭର। ତେଣୁ କୋଉ କୋଉ ରିଭର କମ୍ବିନେସନରେ ଆମ ଓଡ଼ିଶା? ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ ରିଭର, ବୈତରଣୀ ରିଭର, ବ୍ରାହ୍ମଣୀ ରିଭର, ମହାନଦୀ ରିଭର, ଋଷିକୁଲ୍ୟା ରିଭର। ଏଇ ଛଅଟା ରିଭରକୁ କହନ୍ତି ଆମ ଓଡ଼ିଶାର gift of six river. Clear ହେଇଗଲେ ନା? ଚାଲନ୍ତୁ। ଆଚ୍ଛା, ଜିକେର ତୃତୀୟ କ୍ୱେଶ୍ଚନ କ'ଣ ଅଛି ନା Chilika of Odisha is a type of? ଆମ ଓଡ଼ିଶାର ଯେଉଁ ଚିଲିକା ଲେକ୍ ଅଛି, ଆଚ୍ଛା, ସେଇଟା କୋଉ ଟାଇପ୍ର ଲେକ୍ଟା? ଆପଣଙ୍କ ଏଇସାରେ ଫ୍ଲୁଭିଆଲ ଲେକ୍ ମୁଁ କହିବି, ଜମା ନୁହେଁ, ସମସ୍ତେ ଜାଣିଛନ୍ତି ଲେଗୁନ୍ ଲେକ୍ ବୋଲି।
ବୁଝିଲେ ନା? ଖାଲି ଆମ ଓଡ଼ିଶା କଥା ନୁହେଁ, ଏଇ ଯେଉଁ ଆପଣଙ୍କର ଚିଲିକା ଦେଖୁଛନ୍ତି, ଇଏ ଲାର୍ଜେଷ୍ଟ ଇନ୍ ଇଣ୍ଡିଆ। ଇଣ୍ଡିଆର ଯଦି ବଡ଼ ଲେଗୁନ୍ ବାଲା ରିଭର କିଏ ପଇଲା, ଆପଣ କହିବେ ସାର୍ ଲାର୍ଜେଷ୍ଟ ଇନ୍ ଇଣ୍ଡିଆ। ଖାଲି ଆମ ଓଡ଼ିଶାର ନୁହେଁ, ପୁରା ଇଣ୍ଡିଆର ନାଁ କରିଛି ଆମ ଓଡ଼ିଶାର ଗୋଟେ ଲେଗୁନ୍, ଯାହା ନାଁ ହେଉଛି ଚିଲିକା। ବୁଝିଲେ ନା ନାଇଁ? ଆଉ ଇଣ୍ଡିଆର ତ ସବୁଠୁ ବଡ଼, କିନ୍ତୁ ୱାର୍ଲଡ ଯଦି ଆମେ ଦେଖିବା, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ, ଲାର୍ଜେଷ୍ଟ ଇନ୍ ୱାର୍ଲଡ, ବିଶ୍ୱର ସେକେଣ୍ଡ ଲାର୍ଜେଷ୍ଟ ଅଛି। ଆଚ୍ଛା, ଆଉ କ'ଣ ୟା ଉପରେ ପଡ଼ିବାର ଚାନ୍ସ ଅଛି? ଶୁଣନ୍ତୁ ନା, ଏଇ ଯୋଉ ଲେଗୁନକୁ ବା ଚିଲିକା ଲେକ୍କୁ କ'ଣ କହନ୍ତି କହିଲେ ନା ମଗର ମୁଖା ବୋଲି ବି କହନ୍ତି। ମଗର ମୁଖା, ମଗର ମୁଖା ଲେଗୁନ ବୋଲି ବି କହନ୍ତି। କାହିଁକି? ୟାର ମାଉଥଟା ଯୋଉ ନୁହେଁ କି, ୟାର ମାଉଥଟା କ୍ରୋକୋଡାଇଲ ଭଳିଆ ହେଇଥାଏ, କ୍ରୋକୋଡାଇଲ। ତ ସେଥିପାଇଁ ୟାକୁ ମଗର ମୁଖା ବୋଲି କହନ୍ତି। ଆଚ୍ଛା, ଆମ ଓଡ଼ିଶାର ଆଉ ସବୁ କ'ଣ ଲେକ୍ ଅଛି? ଯେମିତି ଆପଣଙ୍କର ଅଂଶୁପା ଲେକ୍ ଗୋଟେ ପରୀକ୍ଷାରେ ପଡ଼େ, ବହୁତ ଥର ପରୀକ୍ଷାରେ ପଡ଼ୁଛି ଅଂଶୁପା ଲେକ୍, ବୁଝିଲେ ନା? ଅଂଶୁପା ଲେକ୍ ଗୋଟେ ଅଛି, ଗୋଟେ ଆପଣଙ୍କର ପାଟା ଲେକ୍ ଅଛି, ପାଟା ଲେକ୍ ହେଲା କି? ଆଚ୍ଛା, ଆଉ କ'ଣ ଲେକ୍ ଅଛି ନା କାଞ୍ଜିଆ, କାଞ୍ଜିଆ ଲେକ୍ ଅଛି। ଆଚ୍ଛା, ଆଉ କ'ଣ ଲେକ୍ ଅଛି ନା ସାରା ଲେକ୍ ଅଛି। ଏଇଟା ଆମ ଓଡ଼ିଶାର ମେଜର ଲେକ୍ ଭିତରେ କେତେଟା ମୁଁ ଆପଣଙ୍କୁ କହିଲି। ଚିଲିକା ଗୋଟେ ମେଜର ଗଲା, ଆଉ ଗୋଟେ ମେଜର ଆପଣଙ୍କର କ'ଣ ନା ଅଂଶୁପା ଲେକ୍, ଆଉ ଗୋଟେ ହେଉଛି ଆପଣଙ୍କର ପାଟା ଲେକ୍, ଆଉ ଗୋଟେ ହେଉଛି ଆପଣଙ୍କର କାଞ୍ଜିଆ ଲେକ୍, ଆଉ ଗୋଟେ ହେଉଛି କ'ଣ ନା ଆପଣଙ୍କର ସାରା ଲେକ୍। ବୁଝିପାରୁଛନ୍ତି ନା? ଯେମିତି ଆପଣ ଜାଣିଥିବେ ଚିଲିକାଟା କୋଉ, ହଁ, ମୋତେ କହିବେ ତ, ଗୋଟେ ଏଇଠି ଆପଣଙ୍କୁ ହୋମୱାର୍କ ଦଉଛି, ମୋତେ କହିବେ ଚିଲିକାଟା ଆମ ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟରେ କଭର କରିକି ଅଛି, ହେଲା କି? ଦିଟା କି ତିନିଟା କେତେଟା ଡିଷ୍ଟ୍ରିକ୍ଟରେ କଭର କରିକି ଅଛି କହିବେ, ପ୍ଲସ୍ କୋଉ କୋଉ ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ରହୁଛି। ଯେମିତି ଆପଣ ପୁରୀ ରହିଲା, ତ ସେଇଭଳିଆ ଆଉ କୋଉ କୋଉ ଡିଷ୍ଟ୍ରିକ୍ଟକୁ କଭର କରିକି ରହୁଛି ଆପଣଙ୍କର କ'ଣ ନା ଚିଲିକା ଲେକ୍। ଆଚ୍ଛା, ଏଗୁଡ଼ା ମୁଁ କହିଦେଉଛି ଆପଣଙ୍କୁ। ଯେମିତି ଆପଣ ଅଂଶୁପା ଲେକ୍, ଅଂଶୁପା ଲେକ୍ଟା ଆପଣଙ୍କର fresh water lake, fresh water lake. ଏବେ ଏଟା ବି ପଡ଼େ ଯେ ଅଂଶୁପା ଗୋଟେ ଫ୍ରେଶ ୱାଟର ଲେକ୍ ନା ବ୍ରାକିସ୍ ୱାଟର ଲେକ୍? ଆପଣ ସାର୍ ଅଂଶୁପା ଗୋଟେ ଫ୍ରେଶ ୱାଟର ଲେକ୍ଟା। ଏଟା କୋଉଠି ଅଛି, କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ଆମର କଟକ ଡିଷ୍ଟ୍ରିକ୍ଟରେ ଅଛି, କଟକ ଡିଷ୍ଟ୍ରିକ୍ଟରେ ଅଛି। କଟକ ଡିଷ୍ଟ୍ରିକ୍ଟରୁ କେହି ଆମର ପିଲା ଅଛନ୍ତି କି ନାହିଁ ଜଣେଇବେ ତ ଟିକେ ଦେଖିବା, କଟକ ଡିଷ୍ଟ୍ରିକ୍ଟରୁ କିଏ ଅଛନ୍ତି। ଆଚ୍ଛା, ପାଟା ଲେକ୍, ପାଟା ଲେକ୍ କୋଉଠି ନା ଆପଣଙ୍କ ସାର୍ ଗଞ୍ଜାମରେ ଅଛି, ଗଞ୍ଜାମ, ବୁଝିଲେ ନା? ଏଟା ବି ଗୋଟେ fresh water lake, fresh water lake, ବୁଝିଲେ କି ନାଇଁ? ମୋର ଗୋଟେ ସାଙ୍ଗଟେ ଥିଲା, ସିଏ ବି ତା ଘର ବି ଗଞ୍ଜାମରେ, ବୁଝିଲେ କି ନାଇଁ? ଦିଗପହଣ୍ଡି ତା ଘର। କିଏ ଦିଗପହଣ୍ଡିରୁ ଅଛନ୍ତି କି କହିବେ ତ ଯେ ଦିଗପହଣ୍ଡିରୁ କିଏ ଅଛନ୍ତି? ତା ଘର ହିଁ ଦିଗପହଣ୍ଡି। ମୋର ଗୋଟେ ସାଙ୍ଗ, ତାକୁ ମୁଁ ପାଟା ପାଟା, ଆମେ ମୁଁ ନୁହେଁ, ଆମ ସାଙ୍ଗ ଭିତରେ ତାକୁ ପାଟା ବୋଲି ଡାକୁ। ଆଚ୍ଛା, ଛାଡ଼ନ୍ତୁ ସେ କଥା। ଆଚ୍ଛା, କାଞ୍ଜିଆ ଲେକ୍, କାଞ୍ଜିଆ ଲେକ୍ଟା ଆପଣଙ୍କର କୋଉଠି ଅଛି ନା ଖୋର୍ଦ୍ଧା। ଖୋର୍ଦ୍ଧା କୋଉଠି ଅଛି ନା ଆପଣଙ୍କର ଯୋଉ ଆମର ନିୟର ନନ୍ଦନକାନନ, ନନ୍ଦନକାନନ ଲେକ୍, ଭୁବନେଶ୍ୱର ନନ୍ଦନକାନନ ମ ନୁହେଁ କି? ଆଚ୍ଛା, ସେ ନନ୍ଦନକାନନ ପାଖରେ ଆପଣଙ୍କର କ'ଣ ଅଛି ନା କାଞ୍ଜିଆ ଲେକ୍ଟା ଅଛି। ଏଟା ବି ଗୋଟେ ଆପଣଙ୍କର fresh water lake, fresh water lake, ବୁଝିପାରୁଛନ୍ତି ନା? ଆଉ ଯୋଉ ସାରା ଲେକ୍ଟା ରହିଲାନି, ଏଇଟା ଆମ ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ବୁଝିପାରୁଛନ୍ତି ନା? ଆଚ୍ଛା, ଆଉ କ'ଣ? ବାସ୍ ଏତିକି ଜିନିଷ ଜାଣିଥାନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ହେଲା କି? ମୁଁ ଏଇ ଯୋଉ ଯେତିକି ଦିନ ଆପଣଙ୍କର ରହିଲା, ଡେଲି ବେସିସ୍ର ଗୋଟେ ଗୋଟେ ମକ୍ ଟେଷ୍ଟ, ଗୋଟେ ଦୁଇଟା ଖଣ୍ଡେ ମକ୍ ଟେଷ୍ଟ କରିବି। ଦିନକୁ ଗୋଟେ ଦୁଇଟା ଏମିତି ମକ୍ ଟେଷ୍ଟ କରିକି ଆପଣଙ୍କର କଭର କରିଦେବି ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଆପଣ ଜିକେରେ ଦେଖନ୍ତୁ। ଜିକେରେ ଗୋଟେ କ୍ୱେଶ୍ଚନ୍ ଅଛି ଯେ which of the following temple of Odisha is situated along the bank of Bindu Sagar Lake? ହେଲା କି? ଆଉ ବି ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହିଦେଉଛି, ସ୍କିପ୍ କରିଦେବେ। ଯଦି ଆପଣ ଚାହୁଁଛନ୍ତି ଜିକେର ପୁରା ଏକଦମ ହିଷ୍ଟ୍ରି ହେଲା, ପୁରା ହିରୋ ହେଇଯିବା ନାକି, ଗୋଟିଏ 2.5 ଘଣ୍ଟା, 2 ଘଣ୍ଟା ସାୟଦ 40 କି 50 ମିନିଟ୍ ଖଣ୍ଡେ ଅଛି। 2 ଲକ୍ଷରୁ ଅଧିକା ପାଖାପାଖି ପିଲା ଦେଖିଲେଣି। ଆପଣ ସେଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ଏଇ ସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ହଲୁଆ ହେଇଯିବ, ବୁଝିଲେ କି ନାଇଁ? ମାରିଦେବେ ଯୋଉ କ'ଣ କହିଲେ Odisha geography by crack government exam ମାରିକି ଦେଖନ୍ତୁ ୟାର, ଥରିଏ ଖାଲି ଭିଜିଟ୍ କରନ୍ତୁ, ଆପଣ ଜାଣିଯିବେ ସବୁ, ଆଉ ମୋତେ କହିବାକୁ କିଛି ପଡ଼ିବନି। ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଓଡ଼ିଶା ଜିକେ ବି ଅଛି ସେଇଭଳିଆ, ସେକୁ ବି ଲକ୍ଷାଧିକ ପିଲା ଦେଖିଲେଣି। ତ ଦେଖନ୍ତୁ ୟାର, ମୋ କହିବା କଥା ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ମୁଁ କହିବାରେ କିଛି ସେନ୍ସ ବନୁନି, ଆପଣ ଦେଖିଲେ ଜାଣିବେ। ଦେଖନ୍ତୁ, କୋଉଟା ଆପଣଙ୍କର ବିନ୍ଦୁସାଗର ଲେକ୍ ଏଲଙ୍ଗ କ'ଣ question, which of the following temple of Odisha is situated along the Bindusagar Lake? ଆଚ୍ଛା, ଯୋଉ ଆମର ବିନ୍ଦୁସାଗର ଲେକ୍ ଅଛି, ତ ତାହାରି ପାଖରେ ଗୋଟେ ଟେମ୍ପୁଲ ଅଛି, ବହୁ ଫେମସ୍ ଟେମ୍ପୁଲ। ତ ସେ ଟେମ୍ପୁଲର ନାଁ କ'ଣ? ବିରଜା ଟେମ୍ପୁଲ, ଅନନ୍ତ ବାସୁଦେବ, ଲିଙ୍ଗରାଜ ଟେମ୍ପୁଲ ନା ବ୍ରହ୍ମେଶ୍ୱର ଟେମ୍ପୁଲ? କୋଉ ଟେମ୍ପୁଲଟା ଅଛି? ମନେ ରଖିଥିବେ, ଜାଣିବି ଥିବେ ଆପଣମାନେ, ଅନନ୍ତ ବାସୁଦେବ ଟେମ୍ପୁଲ ଅଛି, ବୁଝିପାରିଲେ ନା? ଆଚ୍ଛା, ଇଏ କେବେ ବନା ହେଇଥିଲା ଆପଣ? ସେ 13th century, 13th century ଏଡିର ବନା ହେଇଥିଲା, ବୁଝିଲେ କି ନା? ଏଇଟା ହେଉଛି ଅନନ୍ତ ବାସୁଦେବ ଟେମ୍ପୁଲ, ଆପଣ ବି ଦେଖିଥିବେ, ବୁଝିଲେ ନା? ଲିଙ୍ଗରାଜ ଟେମ୍ପୁଲକୁ ଯିବା ବାଟରେ ଅନନ୍ତ ବାସୁଦେବ ଟେମ୍ପୁଲ ପଡ଼େ। ଯାଇଛନ୍ତି ନା କେବେ? ଯାଇଥିବେ, ମାର୍କ କରିଥିବେ। ଆଗେ ପଡ଼େ କ'ଣ କହିଲେ ଆପଣଙ୍କର ଅନନ୍ତ ବାସୁଦେବଙ୍କ ଟେମ୍ପୁଲ ପଡ଼ିବ, ଗୋଟେ ପୋଖରୀ ଭିତରେ ଅଛି, ବୁଝିଲେ କି ନାଇଁ? ପୋଖରୀ ମାନେ ସେ ଯୋଉ ଲେକ୍ ପାଖରେ ଅଛି, ବିନ୍ଦୁସାଗର ଲେକ୍ ସେଟା କହୁଛନ୍ତି। ତାପରେ ପରେ ଲିଙ୍ଗରାଜ ଟେମ୍ପୁଲ ପଡ଼େ, ନୁହେଁ କି? ଆଚ୍ଛା, ଯେତେବେଳେ ମହାଦୀପ ଉଠେ ଲିଙ୍ଗରାଜଙ୍କର, ସେ ସମୟରେ ବହୁତ ଭିଡ଼ ରୁହେ। ତ ସେତିକି ଭଳିଆ ଆଟଲିଷ୍ଟ ଗଲାବେଳେ ଆପଣ ମାର୍କ କରିବେ ନା, ଯଦି ବି କେବେ ବି ଭୁବନେଶ୍ୱର ଯାଉଛନ୍ତି ଯଦି ଦେଖିପାରିବେ, ଭଲ ଜାଗାଟେ। ଆଚ୍ଛା, ତ 13 ସେଞ୍ଚୁରୀ ଏଟିରେ ବନା ହେଇଥିଲା। କେଉଁ ଭଗବାନଙ୍କୁ ଡେଡିକେଟେଡ୍ ଆପଣ ମୋତେ ଜଣେଇବେ, ହଁ ନା କି? ହେଲା କି ମୁଁ ଜଣେଇ ଦେଉଛି ଆର ପ୍ରଭୁ ଲର୍ଡ ଶିବ, ହେଲା କି? ୟା ପରେ ଗୋଟେ ଷ୍ଟୋରି ବି ଅଛି, ବୁଝିଲେ ନା? ତ ଶିବଙ୍କୁ ଆକ୍ଚୁଆଲି ପାର୍ବତୀ ଶିବ ଯାଉଥିଲେ, ତାଙ୍କୁ ମାନେ କ'ଣ କହିଲେ, ଶୋଷ ଲାଗିଲା ପାର୍ବତୀଙ୍କୁ। ତ ଶିବଙ୍କୁ କହିଲେ କି ମୋତେ ପାଣି ଆଣିକି ଦିଅନ୍ତୁ। ତ ଏଇଭଳିଆ ଗୋଟେ ଷ୍ଟୋରି ଅଛି, ଛାଡ଼ନ୍ତୁ ୟାର, ମୁଁ କହିବିନି, ଲମ୍ବା ହେଇଯିବ କ୍ଲାସଟା। ଦେଖନ୍ତୁ, ତ ପରୀକ୍ଷାରେ ପଡ଼େ ଯେ ଅନନ୍ତ ବାସୁଦେବ ଟେମ୍ପଲକୁ ବନେଇଥିଲେ କିଏ? ବିଲ୍ଟ ବାଇ କିଏ? ଆପଣ ସେ ଚନ୍ଦ୍ରିକା ଦେବୀ, ଚନ୍ଦ୍ରିକା ଦେବୀ, ବୁଝିଲେ ନା? ଚନ୍ଦ୍ରିକା ଦେବୀ, ଆକ୍ଚୁଆଲି ଚନ୍ଦ୍ରିକା ଦେବୀ। ହଁ, ଶୁଣନ୍ତୁ, ଗୋଟେ କମେଣ୍ଟରେ ଜଣେ କହିଥିଲେ ସେ ଚନ୍ଦ୍ରିକା ମାନେ କ'ଣ କହିଲେ, କିଏ ଜଣେ କୋଉ ଟେମ୍ପଲ ଗୋଟେ ତାଙ୍କର କିଏ ବନେଇଥିଲେ ମୁଁ କହିଥିଲି। ତ ସିଏ କମେଣ୍ଟ କରିଛନ୍ତି, ନା ନା, ସେଠିକା ଲେବର ବନେଇଥିଲେ। ଆରେ ଠିକ୍ ଅଛି, ଲେବର ବନେଇଥିଲେ, ବାକି କିଏ ଜଣେ ତ ମୁଖ୍ୟ ଲୋକ ପଇସା ଖର୍ଚ୍ଚ କରିଥିବେ, ତାଙ୍କର ତତ୍ତ୍ୱାବଧାନ ହେଇଥିବ। ତ ସେଇଟା ହିଁ ଏକ୍ଜାମରେ ପଡ଼େ, ତ ଲେବର ହିଁ ପଡ଼ିବନି। ତେଣୁ ମନେ ରଖନ୍ତୁ, ଚନ୍ଦ୍ରିକା ଦେବୀ ତାଙ୍କର ମାନେ କ'ଣ କହିଲେ ମେମୋରି, କାହାଙ୍କ ମେମୋରି ନା ତାଙ୍କ ହଜବେଣ୍ଡଙ୍କ ମେମୋରିରେ ବନେଇଥିଲେ ଏଇ ଟେମ୍ପଲଟା, ବୁଝିଲେ ନା? ଅନନ୍ତ ବାସୁଦେବ ଟେମ୍ପଲ କିଏ ନା ଚନ୍ଦ୍ରିକା ଦେବୀ ବନେଇଥିଲେ। କାହାଙ୍କ ମେମୋରିରେ? ତାଙ୍କ ନିଜ ହଜବେଣ୍ଡଙ୍କ ମେମୋରିରେ, ବୁଝିପାରିଲେ ନା? ତ ଏତିକି ଜିକେ ଥାଉ। ଏବେ ଆମେ ଅଲଗା ଡିସ୍କସନ୍ କରିବା ନା, ମାନେ ଆପଣଙ୍କର ଏଇ କ୍ୱେଶ୍ଚନ୍ ଆପଣଙ୍କର ଡିସ୍କସନ୍ କରିବା ସିଗ୍ନାଲ ଆଉ ଇଏ ଉପରେ। ତାପରେ ମ୍ୟାଥ୍ ଡିସ୍କସନ୍ କରିବା, ତାପରେ ଓଡ଼ିଆ ଟ୍ରାନ୍ସଲେସନ୍, ତାପରେ ସବୁ କିଛି ଏମିତି ଧୀରେ ଧୀରେ କରିକି ସାରିବା, ହେଲା? ଦେଖନ୍ତୁ, ଆଚ୍ଛା, when should you use your vehicle's hazard light? ମୁଁ ଆପଣଙ୍କୁ କହିଛି ଏ କ୍ଲାସରେ ଯେ ହାଜାର୍ଡ ଲାଇଟ୍ ଆପଣ କେତେବେଳେ ୟୁଜ୍ କରିବେ, ଗାଡ଼ିର ହାଜାର୍ଡ ଲାଇଟ୍ କେତେବେଳେ ୟୁଜ୍ କରିବେ? When driving in heavy rain, ଯେତେବେଳେ ଆପଣ ବହୁତ ବର୍ଷା ହେଉଛି ସେତେବେଳେ ୟୁଜ୍ କରିବେ, ନା when parking illegally, ନା when overtaking another vehicle, ନା when you want to signal a turn? ଯେତେବେଳେ ଆପଣ ଟର୍ନ ଫର୍ନ ନେବାକୁ ଚାହୁଁଛନ୍ତି ସେତେବେଳେ ହାଜାର୍ଡ ଇଣ୍ଡିକେଟର ବ୍ୟବହାର କରିବେ। କେତେବେଳେ ବ୍ୟବହାର କରିବେ? ଶୁଣନ୍ତୁ ନା, ହାଲାକି ଅପସନ୍ ଦେଖନ୍ତୁ। ଅପସନ୍ ମୁଁ ଆପଣଙ୍କୁ ସେଦିନ ବି କହିଥିଲି ଯେ ଅପସନ୍ ଆପଣଙ୍କୁ ହୁଏତ ଏମିତି ବାଲା ଅପସନ୍ ଥିବ, ଦୁଇଟା ଅପସନ୍ ଥିବ। ଦେଖନ୍ତୁ, ଦୁଇଟାରୁ ଇଏ ଗୋଟେ ବି ଅପସନ୍ ରାଇଟ୍ ହେଉଥିବ, ଇଏ ବି ଗୋଟେ ଅପସନ୍ ରାଇଟ୍ ହେଉଥିବ, କିନ୍ତୁ ଯୋଉଟା ଅଧିକା ରାଇଟ୍ ହେଉଥିବ, ସୁଇଟେବୁଲ୍ ଲାଗୁଥିବ ଅଧିକା, ତ ସେଇ ଅପସନ୍ ଉପରେ ଆପଣ ଯିବେ, ବୁଝିଲେ ନା? ଯେମିତି ଦେଖନ୍ତୁ, ହାଜାର୍ଡ ଇଣ୍ଡିକେଟରଟା, ହଁ, ହେଭି ରେନ୍ ହେଲେ କ'ଣ ଆପଣ ୟୁଜ୍ କରିବେନି? କରିବେ। ହାଜାର୍ଡ ଇଣ୍ଡିକେଟର କ'ଣ କହିଲେ, ଯୋଉ ଗାଡ଼ିର ଚାରିଟା ଇଣ୍ଡିକେଟର ଏଟ୍ ଏ ଟାଇମ୍ ଜଳେନି କି, ସେଇଟା କହନ୍ତି ହାଜାର୍ଡ ଇଣ୍ଡିକେଟର, ବୁଝିଲେ ନା ନାଇଁ? ତ କେତେବେଳେ ୟୁଜ୍ କରିବେ ଆପଣଙ୍କ ହିସାବରେ? ଯେତେବେଳେ ପ୍ରବଳ ଜୋର ବର୍ଷା ହେଉଥିବ, ପଛରୁ ଗାଡ଼ି ଆସୁଥିବ, ଦେଖା ହେବନି, ତ ସେତେବେଳେ ବି ଆମେ ୟୁଜ୍ କରିପାରିବୁ। ନହେଲେ ଆଉ କ'ଣ ନା ଆପଣ ଇଲିଗାଲି ପାର୍କିଂ, ସପୋଜ ଆପଣ NH ଉପରେ ଯାଉଛନ୍ତି, ତ ସଡନଲି ଗାଡ଼ି ବ୍ରେକ୍ଡାଉନ୍ ହେଇଗଲା କି ଭାଙ୍ଗିଗଲା କି ଗାଡ଼ି ମେସିନାରୀ କଥା, କୋଉଠି ବ୍ରେକ୍ଡାଉନ୍ ହେଇଯିବ। ତ ସେତେବେଳେ ଆପଣ ଚାରିଟା ଇଣ୍ଡିକେଟର ଦେଇକି ଯଦି ନ ରଖିବେ, ପଛରୁ ଗାଡ଼ି ଆସୁଥିବ ମାନେ NH ଉପରେ ରାତିର, ସେ ଜାଣିବ କେମିତି ଗୋଟେ ଗାଡ଼ି ଅଛି ବୋଲି, ବୁଝିଲେ ନା? ଶହେ ଶହେ ସ୍ପିଡରେ ଯାଉଥିବ। ତ ସେଥିପାଇଁ ଫୋର୍ ଇଣ୍ଡିକେଟର ଦେଇକି ରଖନ୍ତି। ତ ସବୁଠୁ ମାନେ କ'ଣ କହିଲେ ସୁଇଟେବୁଲ୍ କୋଉ ଅପସନଟା? ଅପସନ୍ ନମ୍ବର ବି। ମୁଁ ମନା କରୁନି ଅପସନ୍ ନମ୍ବର ଏ ହବନି ବୋଲି, କିନ୍ତୁ ଚାରିଟା ଅପସନ୍ ଭିତରେ ଗୋଟେ ଅପସନ୍ ବାଛିବାକୁ କହିଛି ସେ, ବୁଝିଲେ ନା? କିନ୍ତୁ ଯଦି ଆଉ ଗୋଟେ ଥାନ୍ତା ଏମିତି ଏ ଆଣ୍ଡ ବି ବୋଲି ଏମିତି ଅପସନ୍ ଥାନ୍ତା, ତାହେଲେ ଆପଣ ଇ ମାରିଥାନ୍ତେ, କିନ୍ତୁ ସେଟା ତ ଏଠି ନାହିଁ ନା। ତେଣୁ ଆପଣଙ୍କୁ ଅପସନ୍ ନମ୍ବର ବି ଉପରେ ମାରିବାକୁ ପଡ଼ିବ। ଇଲିଗାଲି ପାର୍କିଂ ବେଳେ ଆପଣ ହାଜାର୍ଡ ଇଣ୍ଡିକେଟରଟା ୟୁଜ୍ କରିବେ। ବୁଝିଗଲା? କ୍ଲିୟର ହେଇଗଲେ? ଆଉ ଯଦି ବି ଏଇସବୁ କ୍ୱେଶ୍ଚନକୁ ପୁରା ଏକଦମ ପକେଟ୍ ରଖିବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି ରିସେଣ୍ଟଲି ଆପଣଙ୍କର ତିନିଟା କ୍ଲାସ୍ ମାତ୍ର କରିଛି। ଗୋଟେ ହେଉଛି ଆପଣଙ୍କର ସିଗ୍ନାଲ, ରୋଡ ସିଗ୍ନାଲ ଆଉ ରୋଡ ସେଫ୍ଟି ଉପରେ। ଆଉ ଗୋଟେ ଆପଣଙ୍କର କ'ଣ ଏଇ ଯେଉଁ ସବୁ ଛପା ଉପରେ, ଯେଉଁ ଏମିତି ବାଲା you turn ଥାଏ, ଏଲ୍ ଟର୍ନ ଥାଏ, ସେଗୁଡ଼ା କୋଉଠି କ'ଣ, ସେଟା ଗୋଟେ। ଆଉ ଗୋଟେ ରିସେଣ୍ଟଲି ମୁଁ ଆପଣଙ୍କର ଛାଡ଼ିଛି ଗୋଟେ କ'ଣ, ଯେଉଁ ଆପଣଙ୍କର ମେଣ୍ଟେନାନ୍ସ ଉପରେ। ବହୁ ପିଲା ଦେଖିଲେଣି। ଏଇ ଗୋଟେ 2 ଦିନ ଭିତରେ 2x ସ୍ପିଡରେ ଆପଣ ଦେଖିଦେବେ। ଯଦି ବି ଦେଖି ସାରିଛନ୍ତି, ଆଉ ଥରେ ଦେଖିଦିଅନ୍ତୁ ପରୀକ୍ଷା ଯିବା ପୂର୍ବରୁ, ବୁଝିପାରିଲେ? ପ୍ରାକ୍ଟିସ୍ ହେଇଯିବ। ଚାଲନ୍ତୁ, ଆଚ୍ଛା, ମତେ କୁହନ୍ତୁ, what does a yellow traffic light indicate? ଆପଣମାନେ ଦେଖିଥିବେ ରାସ୍ତାରେ, ମାନେ କ'ଣ କହିଲେ, ଯେମିତି ଆପଣ ଭୁବନେଶ୍ୱର ହେଲା କି କଟକ ହେଲା, ଟୁଇନ୍ ସହରରେ, ମାନେ ପ୍ରାୟ ସବୁ ସହରରେ ହିଁ, ବୁଝିଲେ ନା? ତ ଆପଣଙ୍କର କ'ଣ କହିଲେ, ଏଇଭଳିଆ ଗୋଟେ ଟ୍ରାଫିକ୍ ପୋଷ୍ଟ ଥିବ, ସେଠି ପୋଲିସ ବାଲା ଠିଆ ହେଇଥିବେ ତଳେ, ବୁଝିଲେ? ଟ୍ରାଫିକ୍ ପୋଲିସ ଠିଆ ହେଇଥିବେ। ଉପରେ ଆପଣଙ୍କ ରେଡ୍ ସିଗ୍ନାଲ ଗୋଟେ ଥାଏ, ହେଲା କି? ଗୋଟେ ୟେଲୋ ଥାଏ ଆଉ ଗୋଟେ ଗ୍ରୀନ୍ ଥାଏ। ଯେତେବେଳେ ଗ୍ରୀନ୍ ସିଗ୍ନାଲ ମାନେ କ'ଣ ନା ଓପେନ୍ ସିଗ୍ନାଲ, ଆପଣଙ୍କ ପାଇଁ ରାସ୍ତା ଛଡ଼ା ହେଲା, ଆପଣମାନେ ଯିବେ। କିନ୍ତୁ ଯେତେବେଳେ ରେଡ୍ ସିଗ୍ନାଲ ହେଉଛି, ତାମାନେ ସେତେବେଳେ ଷ୍ଟପ୍ ହେବାକୁ ବାଧ୍ୟ, ଷ୍ଟପ୍ ହିଁ ରହିବେ, ଆଉ ଆଗକୁ ବଢ଼ିବେନି, କାରଣ ଅଲଗା ଲାଇନ୍ର ଗାଡ଼ି ଯାଉଛନ୍ତି, ଯିବେ ମାନେ ଆକ୍ସିଡେଣ୍ଟ ହେବ, ବୁଝିଲେ? ରେଡ୍ ସିଗ୍ନାଲ ଏଇଆ କହୁଛି। କିନ୍ତୁ ସେ କହୁଛି ୟେଲୋ ସିଗ୍ନାଲ କ'ଣ? ତ ୟେଲୋ ସିଗ୍ନାଲ, ୟେଲୋ ଯୋଉଠି ଦେଖିବେ, ଖାଲି ଏଠି ସିଗ୍ନାଲ କଥା ନୁହେଁ, ୟେଲୋ ବାଲା କଲର ଦେଇକି କିଛି ବି ପଚାରିଥିବ ପରୀକ୍ଷାର, ଯଦି କୋଉଠି କସନ ଅଛି, ଆପଣ କସନ ଉପରେ ମାରିବେ। କସନ କ'ଣ ନା ସାବଧାନ ସହିତ। ଏଠି କ'ଣ କହିଛି ନା ପ୍ରସିଡ୍ କରିବେ ୱିଥ୍ ସାବଧାନ। ୟେଲୋ ଲାଇଟ୍ ହେଉଛି ମାନେ ଆଗକୁ ତ ବଢିବେ, ସାବଧାନ ସହିତ ବଢିବେ, କାରଣ ଆଗକୁ ରେଡ୍ ହେଇଯିବ ଲାଇଟଟା। ତ ସେଥିପାଇଁ ଆପଣ ଇଣ୍ଡିକେସନ ଦେଇଦେଲାଣି, ତ ଧୀରେ ଧୀରେ, କାଳେ କିଏ ପଶି ଆସିବ ସେପଟୁ ଗାଡ଼ି ନେଇକି, ତ ଧୀରେ ଧୀରେ ଯାଆନ୍ତୁ, ବୁଝିଲେ କି ନାଇଁ? ହାଲାକି 9ଟା, ରାତି 9ଟାରୁ 10ଟା, 11ଟା, 10ଟା ପରେ, 9ଟା ପରେ ୟାର ଭୁବନେଶ୍ୱର ଦେଖନ୍ତୁ ନା, କୋଉ ବି ଟ୍ରାଫିକ୍ ଦେଖନ୍ତୁ, ସବୁ ଟ୍ରାଫିକ୍ର ଯେତେ ସବୁ ଲାଇଟ୍ ଥାଏ, ସବୁଗୁଡ଼ା ୟେଲୋ କରିଦିଆ ହେଇଥାଏ। ତାମାନେ ଯୋଉ ବି ସାଇଡ୍ରୁ ଆପଣ ଏଣ୍ଟ୍ରି ମାରୁଛନ୍ତି, ଦେଖିକି ମାରନ୍ତୁ ଏଣ୍ଟ୍ରି, କାରଣ କୋଉ ସାଇଡ୍ରୁ ବି ଗାଡ଼ି ଆସିପାରିବ। ସେମିତି କିଛି ବର୍ତ୍ତମାନ ରୁଲ ରେଗୁଲେସନ ବନ୍ଦ ଅଛି, କାରଣ ପୋଲିସ ବାଲା ନାହାନ୍ତି ରାତିରେ, ତ ସେଥିପାଇଁ ଟିକେ ଜଗି ରଖିକି ଯାଆନ୍ତୁ। ସେଥିପାଇଁ ୟେଲୋ ଲାଇଟ୍ ସିଗ୍ନାଲ ଥାଏ।
ପୁରା ଏକଦମ ସାବଧାନୀ ଇଏ କରିକି ଯାଆନ୍ତୁ, ବୁଝିପାରିଲେ ନା? ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ ହେଉଛି ଯୋଉ ଆପଣଙ୍କର ମୁଁ କହିଥିଲି, ଯୋଉ MVI ମାନେ ମୋଟର ଭେହିକିଲ ଆକ୍ଟ ଅନୁସାରେ 2019 ଅନୁସାରେ କେତେ ପେନାଲିଟି ଇନକ୍ରିଜ କରାହେଇଛି ଯଦି ଡ୍ରାଇଭିଂ କରୁଛି ଜଣେ, ତାର ଭ୍ୟାଲିଡ ଲାଇସେନ୍ସ ନାହିଁ ତା ପାଖର, ତ ସେ ଯଦି ଡ୍ରାଇଭିଂ କରୁଛି ତାହେଲେ କେତେ ଟଙ୍କା ସେ ଫାଇନ ଦବ? 1000 ନୁହେଁ, ମନେ ରଖିଥିବେ, 10,000 ଟଙ୍କା ଫାଇନ ଦବ। ବୁଝିହେଲା? ଚାଲନ୍ତୁ, ନେକ୍ସଟକୁ ଯିବା। ଦେଖନ୍ତୁ, ଏବେ କିଛି ଆପଣଙ୍କର ଏଇ ଯୋଉ କ'ଣ କହିଲେ ସିଗ୍ନାଲ ବାଲା ଅଛି କ୍ୱେଶ୍ଚନ, ହେଲା କି? ଯେମିତି ଦେଖନ୍ତୁ, ଏଇ ଯୋଉ ସିଗ୍ନାଲଟା ଆପଣଙ୍କୁ କ'ଣ ବୁଝଉଛି, ଏମିତି କ୍ୱେଶ୍ଚନ ଆପଣଙ୍କର ପଡ଼ିବ। ମୁଁ ସବୁ ସିଗ୍ନାଲ ଉପରେ ବି ଅଲରେଡି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ କରିସାରିଛି, ପ୍ଲସ୍ ଆପଣଙ୍କୁ ଟେଲିଗ୍ରାମରେ ବି PDF share କରିସାରିଛି। ମାନେ କ'ଣ କହିଲେ, ଏଇ ଯୋଉ ସିଗ୍ନାଲ ରିଲେଟେଡ୍, ବୁଝିଲେ ନା? ଟେଲିଗ୍ରାମ ଦେଖନ୍ତୁ, ଏଇ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ, ସେଠି ଆପଣ ପାଇଯିବେ। ଏଇ ଯୋଉ ସବୁ ସିଗ୍ନାଲ ସବୁ କେମିତି କ'ଣ ଜାଣିବେ, ମୁଁ ସବୁ ଆପଣଙ୍କୁ ପଠେଇ ଦେଇଛି, ପ୍ଲସ୍ କ୍ଲାସ୍ ବି ଆପଣଙ୍କର କରିଦେଇଛି ରିଲେଟେଡ୍, ବୁଝିଗଲା? ଆଚ୍ଛା, ମତେ କୁହନ୍ତୁ, ଏଇ ଯୋଉ ଆଗରେ ଏଇ ଯୋଉ ସିମ୍ବଲଟା ଅଛି, ଆପଣଙ୍କୁ ଏଇଟା କ'ଣ ଦର୍ଶାଉଛି? ଆଗରେ ଉଭୟ ପାର୍ଶ୍ୱକୁ ରାସ୍ତା ଅଛି, ମୁଁ କହିବି ଜମା ନୁହେଁ। ଏଟା ଏମିତି ଯାଇକି ଚଉଡ଼ା ରାସ୍ତାଟା ଏମିତି ସଂକୀର୍ଣ୍ଣ ହେଇଯାଇଛି। ଦେଖନ୍ତୁ, ଏଠି କେତେ ଚଉଡ଼ା ଅଛି, ଏଠି କେତେ କମ୍ ଅଛି। ତେଣୁ ଆଗରେ ରାସ୍ତା ସଂକୀର୍ଣ୍ଣ ଅଛି। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ବୁଝିପାରିଲେ? କିନ୍ତୁ କ୍ୱେଶ୍ଚନ ପରୀକ୍ଷାରେ ଚାରିଟା ଅପସନ ଥିବ, option number D none of the above କି ଅଲ୍ ଅଫ୍ the above, ଏମିତି ବାଲା ଅପସନ ଗୋଟେ ଥିବ। ତ ଏଇଭଳିଆ ଫିଗର ବାଲାର ତିନି ତିନିଟା ଅପସନ ଅଛି, ତ ଆପଣ ଟିକେ ମ୍ୟାନେଜ କରିବେ, ବୁଝିପାରିଲେ? ଚାଲନ୍ତୁ, ଯେମିତି ଦେଖନ୍ତୁ, ହଁ, ଏଠି ଏଇଭଳିଆ ଆଉ ଗୋଟେ ବି ମୁଁ ଆପଣଙ୍କୁ କହିଥିଲି ଯେ ଯଦି ପତଳା ହେଇକି ଯାଇକି ଫେରେ ଏମିତି ଚଉଡ଼ା ହେଇଯାଇଛି, ତେଣୁ ଆଗକୁ ଚଉଡ଼ା ରାସ୍ତା ଅଛି। କିନ୍ତୁ ଏଠି ଚଉଡ଼ା ହେଇକି ଯାଇକି ପତଳା ହେଇଯାଇଛି, ତେଣୁ ଆଗକୁ ସଂକୀର୍ଣ୍ଣ ରାସ୍ତା ଅଛି, ବୁଝିଗଲା? ଆଚ୍ଛା ଦେଖନ୍ତୁ, ଆଚ୍ଛା, ଏମିତି ଯୋଉ ଦେଖନ୍ତୁ, ଏମିତି ବାଲା ଯୋଉ ରାସ୍ତା ଦେଖିପାରୁଛନ୍ତି ନା, ଏମିତି ଜିଗଜାଗ ମ୍ୟାନର ଯୋଉ ରାସ୍ତାଟା ଅଛି, ଏଇଟା କୋଉ ପ୍ରକାରର ରାସ୍ତା ବୋଲି ଆପଣଙ୍କୁ ଲାଗୁଛି? ମାନେ କ'ଣ ଉଦ୍ଦିଷ୍ଟ କରୁଛି ଚିତ୍ରଟି? ଆପଣ କହିବେ, ସାର୍ ଦେଖନ୍ତୁ, ଗାଡ଼ି ବାଲିର ଗୋଡ଼ି ବାଲିର ରାସ୍ତା, ମୁଁ କହିବି ନୁହେଁ। ମୋଟର କାର ପ୍ରବେଶ ନିଷେଧ, ଏକଥା ବି ନୁହେଁ। ଆପଣଙ୍କର ଏଇଟା ହେଉଛି ଖସଡ଼ା ରାସ୍ତା, ବୁଝିଲେ ନା? ଏଇଟା ଗୋଟେ ଖସଡ଼ା ରାସ୍ତା ବୋଲି ଏଇ ଯୋଉ ଫିଗରଟା ଆପଣଙ୍କର ଏଇଭଳିଆ ଜିଗଜାଗ ମ୍ୟାନରରେ ରାସ୍ତାଟା ଅଛି, ଖସଡ଼ା ରାସ୍ତାର ସୋ ଏଇଟା, ବୁଝିହେଲା? କ୍ଲିୟର? ଚାଲନ୍ତୁ, ଦେଖନ୍ତୁ, ଏଇ ଯୋଉଟା ଆପଣଙ୍କର ଅଛି, ମୁଁ ଆପଣଙ୍କୁ କ'ଣ କହିଥିଲି ରେ ଯେ ଏମିତି ଗୋଟେ ରାସ୍ତା ପଡ଼ିଛି, ଆଉ ଗୋଟେ ଏମିତି ବାଲା କ'ଣ କହିଲେ ଓଭରଟେକ୍ ଅଛି, ତା ଉପରେ ରେଡ୍ ପଡ଼ିଛି। ତ ରେଡ୍ ପଡ଼ିଛି ମାନେ କ'ଣ? ମନା, ନେଗେଟିଭ, ପୁରା ଏକଦମ ସମ୍ଭବ ନୁହେଁ, ସେଇଭଳିଆ ଜିନିଷ। ଆଚ୍ଛା, ତାମାନେ ଏମିତି ଯୋଉ ରାସ୍ତାଟା ଅଛି, ତାକୁ ଆପଣ ଓଭରଟେକ୍ କରିପାରିବେ ନାହିଁ। ଏଇ ରାସ୍ତାର ଯଦି ଗୋଟେ ଗାଡ଼ି ଯାଉଛି, ତାକୁ ଆପଣ ଓଭରଟେକ୍ କରିପାରିବେ ନାହିଁ। ଯଦି ରାସ୍ତା ଆରମ୍ଭରେ ଏମିତି ବାଲା ଗୋଟେ ଚିହ୍ନ ଅଛି, ଏମିତି ହେଇକି ତାପରେ ଗୋଟେ କ୍ରସ୍ ପଡ଼ିଛି, ତାମାନେ ତାର କହିବାର ସେନ୍ସ ସେଇ ରାସ୍ତାଟା କେବଳ ୱାନ୍ ୱେ, ଜଣିଏ ଯାଇପାରିବ, ଜଣିଏ ଆଗକୁ ହିଁ ବଢ଼ିପାରିବ। ତେଣୁ ସିଏ ଗଲାବେଳେ ଆପଣ ପଛେ ପଛେ ଯିବେ, ତାକୁ ଆପଣ ଓଭରଟେକ୍ କରିପାରିବେ ନାହିଁ। ତେଣୁ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଆଚ୍ଛା, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଦେଇ ପ୍ରବେଶ କରିବା ନିଷେଧ ନା? ଦକ୍ଷିଣ ଫକ୍ଷିଣ କିଛି ନାହିଁ, ଯାନକୁ ପ୍ରବେଶ କରି ମାନେ ଦେଇକି ଆପଣ ଆଗକୁ ଯିବା ନିଷେଧ। ବୁଝିଗଲା? କ୍ଲିୟର? ଚାଲନ୍ତୁ। ଆଚ୍ଛା ଦେଖନ୍ତୁ, ବ୍ଲୁ ବାଲା ଅଛି। ବ୍ଲୁ ବାଲା ଅଛି ମାନେ ଦେଖିବେ ଟିକେ, ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଆଚ୍ଛା, ଆଗରେ ଦକ୍ଷିଣକୁ ରାସ୍ତା ଅଛି ନା ଦକ୍ଷିଣ ମୋଡ଼ ନେବା ନିଷେଧ? ନିଷେଧ ହେଲେ ତ ରେଡ୍ ସିଗ୍ନାଲ ଥାନ୍ତା, ବୁଝିଲେ କି ନାଇଁ? ଆଗକୁ ଦକ୍ଷିଣକୁ ରାସ୍ତା ଅଛି ବୋଲି ଏଠି ଆପଣଙ୍କର ଏଇ ସିଗ୍ନାଲଟା ଅଛି, ବୁଝିପାରିଲେ ନା? ଆଚ୍ଛା, କ୍ଲିୟର? ଚାଲନ୍ତୁ, ବ୍ଲୁ ନା, ବ୍ଲୁ ବାଲା ଏଟା। ଆଚ୍ଛା ଦେଖନ୍ତୁ, ଆଉ ଏମିତି ବାଲା ସିମ୍ବଲ ଥିଲେ କ'ଣ ଅଛି କହିଲେ ଦେଖିବା। ଏଜେ ଟେଷ୍ଟ ଆପଣ ନେଉଛନ୍ତି, ମୋତେ କୁହନ୍ତୁ। ଏମିତି ବାଲା ଅଛି, ଗୋଟେ ମୋଟରସାଇକେଲ ଆଉ ଗୋଟେ କାର୍, ତାଙ୍କ ଉପରେ ଗୋଟେ ରେଡ୍ ସିଗ୍ନାଲ ଅଛି, ତା ମାନେ କ'ଣ? କାର୍ ଏବଂ ମୋଟରସାଇକେଲ ପ୍ରବେଶ। କେବେ ପ୍ରବେଶ ନିଷେଧ ଲେଖିଥିଲେ ଚଳିଥାନ୍ତା, ଭାବିଥାନ୍ତେ। ଖାଲି ପ୍ରବେଶ ଲେଖିଦେଲା, ଏଇ କ୍ରସ୍ ପକେଇଛି, ଅପସନ ନମ୍ବର ଏ ତ ହବନି। କାର ଓ ମୋଟରସାଇକେଲ ପ୍ରବେଶ କରିବା ପାଇଁ ଅନୁମତି ପ୍ରାପ୍ତ। ୟାର ଅନୁମତି ନୁହେଁ ବୋଲି ତ କ୍ରସ୍ ପଡ଼ିଛି। କୌଣସି ମୋଟର ଯାନ ସେଠି ପ୍ରବେଶ ଯାଇପାରିବ ନାହିଁ, କାରଣ ଯୋଉଠି କାର ମୋଟର ଯାଉନାହାନ୍ତି, ସେଠି କ'ଣ ଟ୍ରକ୍ ଯିବ କି? ବୁଝିପାରିଲେ ନା? ତେଣୁ ଅପସନ ନମ୍ବର ସି, ମୋଟର ଯାନ ପ୍ରବେଶ ନିଷେଧ। ବୁଝିହେଲା? କ୍ଲିୟର? ଆଚ୍ଛା ଦେଖନ୍ତୁ, ଆଚ୍ଛା, ଏମିତି ବାଲା ଗୋଟେ ଅଛି, ତାର ଅର୍ଥ କ'ଣ ବୁଝଉଛି? ଦକ୍ଷିଣ ଉପରକୁ ଯାଅ ନାହିଁ, ରାଇଟକୁ ଏମିତି ବାଲା ନାହିଁ, ଏମିତି ଅଛି ମାନେ କ'ଣ? ଆଗକୁ ଏମିତି ମାନେ କ'ଣ? ତଳକୁ ଏମିତି ଅଛି, ରାଇଟ୍ ସାଇଡ୍ରେ ଯିବେ କିନ୍ତୁ ତଳକୁ ଯିବେ। ତାମାନେ କ'ଣ? ଦକ୍ଷିଣକୁ ସରୁ ଗଳିର ବକ୍ରାକାର ରାସ୍ତା ଅଛି, ବକ୍ର ଭଳିଆ ଗୋଟେ ରାସ୍ତା ଅଛି। ସାଧାରଣତଃ ଯେତେବେଳେ ରୋଡ କାମ ହଉଥିବ, ଦେଖିବେ ଗୋଟେ ସାଇଡ୍ରେ ଗୋଟେ ତଳେ ଏମିତି ଗୋଟେ ଗଳିଗଲା ଭଳିଆ ରାସ୍ତା ରଖା ହେଇଥିବ। କାହିଁକି? ଲୋକମାନେ ଯିବେ ଫେର କେମିତି? ପୁରା ତ ରାସ୍ତା ବନ୍ଦ କରିଦେଇ ହବନି ନା। ତ ସେଥିପାଇଁ ଯୋଉଠି ରାସ୍ତା କାମ ହଉଥିବ, ଯଦି ମେନ୍ ରୋଡ କାମ ହଉଛି, ଦେଖିବେ ସାଇଡ୍ରେ ଗୋଟେ ସରୁ ଗଳି ଭଳିଆ ରାସ୍ତା ଥିବ, ତ ସେଠି ଆପଣଙ୍କର ଏଇଭଳିଆ ସିମ୍ବଲ ଲଗେଇଥିବେ। ତାମାନେ ସାଇଡ୍ର ଡାହାଣ ସାଇଡ୍ରେ ଗୋଟେ ସରୁ ଗଳି ଭଳିଆ ରାସ୍ତା ଅଛି, ଦେଇକି ଆଗକୁ ପଳାଅ। ବୁଝିପାରିଲେ ନା? ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଆଉ ଏମିତି ବାଲା ଥିଲେ ମୁଁ କ'ଣ କହିଥିଲି ଆପଣଙ୍କୁ? ଶୁଣନ୍ତୁ ନା, ଏମିତି ବାଲା ଯେତେବେଳେ ଥିବ, ଡାଇରେକ୍ଟ ଆପଣ ମାରିବେ କ'ଣ କହିଲେ ଯେ ଆଗରେ ସଂକୀର୍ଣ୍ଣ ପୋଲ ଅଛି। ଆଗରେ ସଂକୀର୍ଣ୍ଣ ରାସ୍ତା ନୁହେଁ, ପୋଲ କଥା କହିଛି, ବୁଝିପାରିଲେ? ଏମିତି ବାଲା ଥିବ ମାନେ ଏମିତି ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ଏମିତି ଥିବ, ଆଉ ଗୋଟେ ଏମିତି ହେଇକି, ଏମିତି ଏମିତି ଥିବ, ଆପଣ ଦେଖିଲେ ତାମାନେ ଆଗକୁ ପୋଲଟେ ଅଛି, ସଂକୀର୍ଣ୍ଣ ପୋଲ ଅଛି।
ବୁଝିପାରିଲେ ନା? ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍। ବୁଝି ହେଉଛି? ଆଉ କିଛି ଟେନସନ୍ ନିଅନ୍ତୁନି, ଆରାମସେ ଏକଦମ ବସନ୍ତୁ। ଡେଲି ବେସିସ୍ରେ ଏଇ ଯେଉଁ 2-3 ଦିନ ରହିଲା, ମୁଁ ଡେଲି ଆପଣଙ୍କର ମକ୍ ଟେଷ୍ଟ ଆଣିବି। ମୁଁ ଆପଣଙ୍କର ପୁରା ଏକଦମ ଯେମିତି କ୍ୱେଶ୍ଚନ୍ ପଡ଼ୁଛି ପରୀକ୍ଷାରେ, ସେମିତି ଆପଣଙ୍କର କରିକି ପ୍ରାକ୍ଟିସ୍ କରେଇଦେବି। କ୍ଲିୟର? ମ୍ୟାଥ୍ ବି ଡିସ୍କସନ୍ କରିବା, ଟ୍ରାନ୍ସଲେସନ୍ ବି ଡିସ୍କସନ୍ କରିବା, ସବୁ ଡିସ୍କସନ୍ କରିବା, ସବୁ ରହିଛି ଆଜି। ବୁଝିପାରୁଛନ୍ତି ନା? ଖାଲି ପିରିୟଡ଼ିକାଲି ଚାଲନ୍ତୁ। ଦେଖନ୍ତୁ, What is the recommendation following distance between your vehicle and the vehicle in front of you? Suppose ଆପଣ ଯାଉଛନ୍ତି ଗାଡ଼ି ନେଇକି, ମୁଁ କହିଥିଲି ଆପଣଙ୍କୁ, ଆଉ ମାନେ ଜଣେ ଯାଉଛି ଗାଡ଼ି ନେଇକି, ଆପଣ ତା ପଛରେ ଯାଉଛନ୍ତି, ତା ଭିତରେ କେତେ ଡିଷ୍ଟାନ୍ସ ଆପଣଙ୍କ ଭିତରେ ରହିବା ଦରକାର? ସର୍ବ ମିନିମମ୍ ଡିଷ୍ଟାନ୍ସ କେତେ? ଦେଖନ୍ତୁ, ନାଁ ତ ଅଛି ଡିଷ୍ଟାନ୍ସ। ଯଦି ଆପଣଙ୍କର ଗୋଟେ କାର ଆଉ ଗୋଟେ କାର ଯେତିକି, ସେତିକି ଡିଷ୍ଟାନ୍ସ ରହିବା ଦରକାର ନା 5 ଫୁଟ, 3 ଫୁଟ, 4 ଫୁଟ ଏମିତି ବାଲା ଥିବ ନା 2 ମିଟର, 1.5 ମିଟର ନା? ଡିଷ୍ଟାନ୍ସ ତ ଅଛି, କିନ୍ତୁ ଆପଣ ସେକେଣ୍ଡର ବାଛିବେ। ଅପସନ୍ ଯଦି ପଡ଼ିଥିବ, ନିଶ୍ଚିତ ପଡ଼ିବ ଅପସନ୍ ଆପଣଙ୍କୁ ଗୁମରାହ ବନେଇବା ପାଇଁ। ସେତେବେଳେ ଆପଣ କ'ଣ କରିବେ ନା 2 ସେକେଣ୍ଡର ରାସ୍ତା ଦରକାର, ମାନେ ଏତିକି ଟାଇମ୍ ଦରକାର ଗୋଟେ ଗାଡ଼ି ପଛରେ ଆଉ ଗୋଟେ ଗାଡ଼ି ରହିଥିବ, ଯେମିତିକି ଯଦି ବି ଆଗ ଗାଡ଼ିଟା ବ୍ରେକ୍ ମାରିଲା, ପଛ ଗାଡ଼ି ବ୍ରେକ୍ ମାରିକି ଅଟକି ଯିବା ପାଇଁ ସେତିକି ସମୟର ବ୍ୟବଧାନ 0.2 ସେକେଣ୍ଡ। ବୁଝିପାରିଲେ ନା? ଯଦି ଅପସନ୍ 0.2 ସେକେଣ୍ଡ ନଥିବ, ତାହେଲେ ଜିରୋ, ସରି, ଜିରୋ ପଏଣ୍ଟ କହୁଛି, ମାନେ 2 ସେକେଣ୍ଡ ଯେ ନଥିବ, 3 ସେକେଣ୍ଡ ଥିବ। ବୁଝିପାରିଲେ ନା? ଆଇଦର 3 ସେକେଣ୍ଡ ଥିବ, ନହେଲେ 2 ସେକେଣ୍ଡ ଥିବ। ଏଇଭଳିଆ ଅପସନ୍ ଥିବ, ପଡ଼ିଥିବ ପରୀକ୍ଷାରେ, ଆରାମସେ ମାରିବେ। କାରଣ ଗୋଟେ ଗୋଟେ ଜାଗାରେ 3 ସେକେଣ୍ଡ ଆନ୍ସର ଅଛି, ଗୋଟେ ଗୋଟେ ଜାଗାରେ 2 ସେକେଣ୍ଡ। ହାଲାକି 2 ସେକେଣ୍ଡ ହେଉଛି ରେକମେଣ୍ଡେସନ, କିନ୍ତୁ ବହୁ ଜାଗାରେ 3 ସେକେଣ୍ଡ ଅଛି। ବୁଝିପାରିଲେ ନା? ତେଣୁ ଟିକେ ମନେ ରଖିଥିବେ। ତେଣୁ 2 ସେକେଣ୍ଡ ସର୍ବନିମ୍ନ ଟାଇମ୍ ଥିବା ଦରକାର, ଯଦ୍ୱାରା ଆପଣ ଗୋଟେ ଗାଡ଼ିର ଆଉ ଗୋଟେ ଗାଡ଼ିର ବ୍ୟବଧାନ ଡିଷ୍ଟାନ୍ସଟା। ବୁଝିପାରିଲେ ନା? ଡିଷ୍ଟାନ୍ସ ଭାବିକି ମିଟର, ସେଣ୍ଟିମିଟର ଯଦି ଥିବ ମାରିଦେବେନି। ଚାଲନ୍ତୁ, ଏବେ ଦେଖନ୍ତୁ, ଆମେ କିଛି ମାନେ କ'ଣ କହିଲେ ମ୍ୟାଥ୍ ଡିସ୍କସନ୍ କରିବା। ଯେମିତି ଆପଣଙ୍କର ମ୍ୟାଥ୍ ପଡୁଛି, ମୁଁ ସେଇ ଟାଇପ୍ର ମ୍ୟାଥ୍ ଆପଣଙ୍କର ଆଣିଛି କିଛି, ସେ ମ୍ୟାଥ୍ କିଛି ଡିସ୍କସନ୍ ଆମେ କରିବା। କ୍ଲିୟର? ମନ ଖୋଲିକି ପ୍ରାକ୍ଟିସ୍ କରନ୍ତୁ, ଗୋଟେ ପେନ୍ ଆଉ କପି ସାଇଡ୍ରେ ରଖିକି ଚାଲନ୍ତୁ, ବସନ୍ତୁ। ହେଲା, ଦେଖନ୍ତୁ, ସେ କହିଛି the product of two number is 120। ତାମାନେ ମାନିକି ଚାଲନ୍ତୁ, ଗୋଟେ ନମ୍ବର ସପୋଜ ଏ ଅଛି, ଆଉ ଗୋଟେ ନମ୍ବର ସପୋଜ ବି ଅଛି। ବୁଝିପାରିଲେ ନା? ଆଚ୍ଛା, ଦି ଜଣଙ୍କର ପ୍ରଡକ୍ଟ ମିଶିକି କେତେ ଆପଣଙ୍କ 120। ଠିକ ଅଛି, ଏଇଆ କହିଛି। ତାପରେ କହିଛି sum of their square ଯେତିକି, ମାନେ ଏମାନଙ୍କର ସ୍କୋୟାର, ମାନେ a square plus b square, sum of their square। ତେଣୁ ୟାର ସ୍କୋୟାର, ୟାର ସ୍କୋୟାର, ଦି ଜଣଙ୍କ ସ୍କୋୟାର ମିଶି କେତେ ଆପଣଙ୍କର 289 ଲେଖା ହେଇଛି। ତାହେଲେ କ୍ୱେଶ୍ଚନ ପଚାରିଲା କ'ଣ ରେ? ସେ ପଚାରିଛି the sum of the number। ତାମାନେ ସେ ପଚାରିଛି ଏ ଆଉ ବି ର ମିଶାଣ କେତେ। ବୁଝିଗଲା ନା କ୍ୱେଶ୍ଚନ? ଏଇମିତି ହିଁ କ୍ୱେଶ୍ଚନ ପଡ଼ିବ। ତ ଆପଣ କେମିତି କରିବେ ଭାବିଲେ, ମୁଁ କରିବା ଭିତରେ ଯେମିତି ଆପଣ ଆନ୍ସର କରିକି ମୋତେ କମେଣ୍ଟ ବକ୍ସରେ ଜଣେଇ ଦେଇଥିବେ। ହେଲା କି? ଦେଖନ୍ତୁ, ଏ ଆଉ ବି ଅଛି। ଆପଣ କହିବେ, ସାର୍ ଦେଖନ୍ତୁ, ଏବେ ମୁଁ କରୁଛି, ଷ୍ଟାର୍ଟ କଲି, ଦେଖନ୍ତୁ କେତେ ଜଲ୍ଦି ହେବ। ଆପଣ କହିବେ, ସାର୍ ଏ ବି ଦରକାର। ମୁଁ କହିବି ହଁ। ତ ଏ ବି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଆପଣ ଜାଣିଥିବେ। ମୁଁ କହିବି ନିଶ୍ଚିତ ୟାର, ସମସ୍ତ ଛୋଟ ଛୋଟ ପିଲା ବି ଜାଣିଛନ୍ତି। ଯଦି ବି ଜାଣିନାହାନ୍ତି, ମନେ ରଖନ୍ତୁ। କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ଆପଣ sir? A square plus b square plus 2 ab। ଆମେ ଛୋଟବେଳେ ପଢିଛନ୍ତି ଏଇସବୁ ଜିନିଷ। ବୁଝିପାରିଲେ? ଆଚ୍ଛା, ସେ ଏଠି କ'ଣ ଦେଇଛି ଆପଣଙ୍କ sir? A square plus b square ଦେଇଛି, ଭ୍ୟାଲୁ କେତେ ନା 289। ମୁଁ କହିବି ଠିକ୍ ଅଛି, 289 ପକେଇ ଦିଅ। ଆଚ୍ଛା, ଏ ବି ର ଦେଇଛି। ମୁଁ କହିବି ହଁ, 2 into a b value କେତେ ଦେଇଛି ଆପଣ ସାର୍? 120 ଦେଇଛି। ତେଣୁ କେତେ ହବ? 289 ପ୍ଲସ୍ ହେଉଛି 240, ଯେ କେତେ ହେଲା ଆପଣଙ୍କ ସାର୍? 9କୁ 9, 8 4 12, 2 ହେଲା 1, 2 2 4 1 5, ତେଣୁ 529 ହେଲା। କ'ଣ ନା ଆପଣଙ୍କର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ ହେଲା ନା 529। ତେଣୁ 529ର ଆପଣଙ୍କୁ ସେ ପଚାରିଛି ଏ ପ୍ଲସ୍ ବି ର କେତେ। ଯୋଉଟା ଏପଟର ସ୍କୋୟାର ଥାଏ, ଏପଟକୁ ପଳେଇଲେ କ'ଣ ହବ? ଯୋଉଟା ଏଠି ଆପଣ ସ୍କୋୟାର ଅଛି, ମାନେ ଏପଟକୁ ପଳେଇଲେ ରୁଟ୍ ଓଭର ହେଇଯିବ। ଏଇଆ ତ କଥା ନା? ତେଣୁ ଏ ପ୍ଲସ୍ ବି ଯିଏ କେତେ ହବ ଆପଣଙ୍କ ସାର୍? 529ର ରୁଟ୍ ଓଭର। ତେଣୁ 529କୁ ରୁଟ୍ କଲେ କେତେ ହବ ଆପଣଙ୍କ ସାର୍? 23। ବୁଝିପାରିଲେ ନା ରେ? ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ମନେ ରଖିଥିବେ ଏତିକି। ଆଉ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ କାଢ଼ିବାର ଟ୍ରିକ୍ ବି ମୁଁ ଆପଣଙ୍କୁ ବତେଇଛି। ମାରିଦେବେ ସ୍କୋୟାର ରୁଟ୍ ବା cube root tricks by Crack Government Exam, ବାହାରି ଆସିବ ଆରାମସେ। ଏଇସବୁ ଯଦି ବି ଜାଣିପାରିନାହାନ୍ତି, ଫଟକିନା ବାହାର କରିଦେବେ। ସବୁ 15-20 ମିନିଟର କ୍ଲାସଟା ଦେଖି ଦେଇଥିବେ ତାକୁ। ବୁଝିଗଲା? କ୍ଲିୟର ହେଇଗଲା ନା? ପ୍ରଥମ ମ୍ୟାଥ୍ କ୍ୱେଶ୍ଚନ ସରିଲା। ହେଲା, ଚାଲନ୍ତୁ ସେକେଣ୍ଡ ମ୍ୟାଥ୍ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଇଏ ଗୋଟେ ମ୍ୟାଥ୍ ଅଛି। କ'ଣ ଅଛି ନା ତିନି ଜଣ ଅଛନ୍ତି, ତିନି ଜଣ ବନ୍ଧୁ ଅଛନ୍ତି, ସମସ୍ତଙ୍କର ସାଲେରୀର ରେସିଓ ଅଛି। କେତେ ଅଛି ଆପଣଙ୍କ ସାର୍? ଜଣଙ୍କର 2x ଅଛି। ସପୋଜ ଏ ରହିଲା, ବି ରହିଲା, ସି ରହିଲା, ତିନି ଜଣ ଅଛନ୍ତି। ସେ କହିଛି the salary of A, B, C at the ratio 2:3:5। ବୁଝିଲେ ନା? ତେମନି ଇସ୍ ଟୁଟାକୁ ଆମେ ହଟେଇଲେ କ'ଣ ହବ ନା 2x, ଜଣଙ୍କର 3x ଅଛି ଆଉ ଜଣଙ୍କର 5x ଅଛି। ଏତିକି ତିନି ଜଣଙ୍କର ସାଲେରୀ ଅଛି, ଚାକିରି କରୁଛନ୍ତି, ଦରମା ପାଉଛନ୍ତି ଏତିକି। ତ ତାଙ୍କର ନୂଆ ବର୍ଷ ପାଇଁ ଇନକ୍ରିମେଣ୍ଟ ହେଲା, ଜଣଙ୍କର 15%, ଜଣଙ୍କର 10% ଆଉ ଜଣଙ୍କର 20%। ମାନେ ଏ ର ହେଲା 15, ବି ର ହେଲା 10, ସି ର ହେଲା 20% ହେଲେ are allowed at respectively their salary, then what will be the new ratio of their salary? ଯଦି ଏତିକି ଏତିକି ତ ପାଉଥିଲେ, ତ ତାଙ୍କ ଉପରେ ବଢ଼ିଗଲା ଏତିକି ଏତିକି ସାଲେରୀ, ତାପରେ ତାଙ୍କ ରେସିଓଟା କେତେ ହେବ? ବୁଝିପାରିଲେ ନା କ୍ୱେଶ୍ଚନ୍? ଆଚ୍ଛା, କେମିତି କରିବେ? ମୁଁ କରିବା ଭିତରେ ଆପଣ କରିଦିଅନ୍ତୁ, ସୋ that ଆପଣଙ୍କର ପ୍ରାକ୍ଟିସ୍ ହେବ। ହେଲା, ଟ୍ରାଏଲ୍ କଲେ କି ନାହିଁ? ଆଚ୍ଛା, କ୍ୱେଶ୍ଚନ୍ ପଜ୍ ମାରିକି କରିବେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଜଣଙ୍କର 2X, ଏଇଟା ଅରିଜିନାଲ, ତାଙ୍କର ଅରିଜିନାଲ ଏତିକି ଏତିକି ଟଙ୍କା ସେ ରୋଜଗାର କରୁଥିଲେ। ମୁଁ କହିବି ଏବେ ବର୍ଦ୍ଧିତ କେତେ, ବଢ଼ିଲା କେତେ? ବଢ଼ିଲା କେତେ ବଢ଼ିଲା? ଆପଣ କହିବେ ସାର୍ 15% ବଢ଼ିଲା ଜଣଙ୍କର। ଏରେ ବଢ଼ିଲା 15%, ବିରେ ବଢ଼ିଲା 10%। ଦେଖନ୍ତୁ, ବୁଝେଇବା ପାଇଁ ଟାଇମ୍ ଲାଗୁଛି, ନହେଲେ ଏଇସବୁ କ୍ୱେଶ୍ଚନ୍ ହାର୍ଡଲି ଗୋଟେ ମିନିଟ୍ ମ୍ୟାକ୍ସିମମ୍ ଲାଗିବ ଯଦି ଆପଣ ଧୀରେ ଧୀରେ ବି କରନ୍ତି, ବୁଝିଲେ ନା? ଜାଣିଛନ୍ତି ଆପଣ, ମୁଁ ଜାଣିଛି। ତ 15% ମାନେ କ'ଣ? ଆପଣ କହିବେ ସାର୍ 15% ମାନେ, ମୁଁ ଏଇଠି ଦେଖେଇ ଦେଉଛି, 15% ମାନେ 15 ବାଇ 100, ତାପରେ 5 3 15, 20 ପଞ୍ଚା 100। ଆଚ୍ଛା, କାଟିଦେଲେ, ତାମାନେ 20% ଉପରେ, 20 ଉପରେ 3 ବଢୁଛି, ତାମାନେ ବଢୁଛି କେତେ ଆପଣ ସାର୍? 23 ବଢୁଛି ଆପଣ 20, ପୁରା ଜାଣିଥିବେ, ହେଲା କି? ତ 2X into କେତେ ଆପଣ ସାର୍? 23 ବାଇ 20। ସେଇଭଳିଆ ଆପଣଙ୍କ 3X into 10% ବଢୁଛି ମାନେ କେତେ ନା 11 ବାଇ 10, ଏଇଭଳିଆ କରିବେ, ହେଲା କି? ଆଉ ତାପରଟା କେତେ ଆପଣଙ୍କ ସାର୍? 5 20% ବଢୁଛି ମାନେ 1 ବାଇ 5, 20% ମାନେ 1 ବାଇ 5, ତ ଏ 5 ଉପରେ 1 ବଢିବ, ତେଣୁ 6 ବାଇ 5। ବୁଝିହେଲା ନା? ତ ଏକୁ ଆମେ କାଟି କୁଟି ଦେବା। ତେଣୁ ଇଏ କେତେ ହେଲା ଆପଣଙ୍କ ସାର୍? ଯୋଉଟା ନ କଟୁଛି ନ କଟୁଛି, ଆଉ କ'ଣ ତା ମାନେ ଆଉ କ'ଣ କରିହେବ କ'ଣ? ମୁଁ କହିବି ହଁ, ଠିକ୍ ଅଛି। ତେଣୁ 23X Bai 10 is to ଏଟା କେତେ ହେଲା ରେ ଆପଣଙ୍କ ସାର୍? 33X, ବୁଝିଲେ ନା? 33X Bai 10 ହେଲା କି is two 6X, ବୁଝିଲେ? ଏତିକି ତାଙ୍କ ରେସିଓ। ଆପଣଙ୍କ ସାର୍ ରେସିଓର ଅଛି, ତେଣୁ ଏକ୍ସ ସହିତ କିଛି ଲିଙ୍କ ନାହିଁ, ମୁଁ କହିବି ଦରକାର ନାହିଁ, କାଟିଦିଅ, ହେଲା କି? ଆଚ୍ଛା, ତ ଏବେ କେତେ ହେଲା ଆପଣ କହିବେ ସାର୍ ଶୁଣନ୍ତୁ, ଏଇ ୟା ତଳେ 10 ଅଛି, ୟା ତଳେ 10 ଅଛି, ୟାକୁ ୟା ତଳେ ଧର 1 ଅଛି, ଏଲସିଏମ୍ ନେଇଯିବା, ନେଇ ଯାଇକି ଗୁଣିଦେବା ସମସ୍ତ। ତ 10ର ଏଲସିଏମ୍ କେତେ? 10 10 1, ଏଲସିଏମ୍ ଆସିବ 10 ଆସିବ। ତେଣୁ ଇଏ ହବ 23 10 ହେଲେ ସମସ୍ତର ମଲ୍ଟିପ୍ଲାଏ କରିବେ 10 10 ଟଙ୍କା। ୟା ସହିତ ଯେତେବେଳେ ଆପଣ 10 ମଲ୍ଟିପ୍ଲାଏ କରିବେ, ଯୋଉଟା ଏଲସିଏମ୍ ଆସିବ ତାକୁ ୟା ସହିତ ସବୁ ମଲ୍ଟିପ୍ଲାଏ କରିଦେବେ। ତେଣୁ ଇଏ ଆସିଗଲା, ଇଏ ତ ଏକ୍ସ ଅଲରେଡି କଟିଯାଇଛି, ତ 23 ହେଲା। ଇଏ ଆପଣଙ୍କର 10 ଏଠି ମଲ୍ଟିପ୍ଲାଏ କଲେ ଏ 10 ଏ 10 କଟିଗଲା, 33 ହେଲା। ଆଚ୍ଛା, ଇଏ ଆପଣ 6 ବାଇ 1 ଅଛି, ତ ତା ସହିତ 10 ମଲ୍ଟିପ୍ଲାଏ କରିବେ, 1 ତ କାଟି ପାରିବେନି, 10 ରହିଲା, ତେଣୁ ଇଏ ହେଲା 60। ତେଣୁ 23 33 60। ବୁଝିପାରିଲେ? ବହୁତ ସହଜ, ଜମା ବି କଷ୍ଟ ଭାବନ୍ତୁ ନାହିଁ, ଧୀରେ ଧୀରେ କରନ୍ତୁ, ହେଇଯିବ। ବୁଝିପାରିଲେ ନା? ନହେଲେ ବି ଦେଖନ୍ତୁ ନା, ମୁଁ ଆଉ ଥରେ ମୁଁ ଆପଣଙ୍କୁ ବି କହିଦେଉଛି କେମିତି ଅଲଗା ମାଧ୍ୟମରେ ବି କରିବେ। ଗୋଟେ ସେକେଣ୍ଡ ୟାର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ଏଇଟାକୁ ମିନିମାଇଜ୍ କରିଦେଉଛି, କରିକି ମୁଁ ଆପଣଙ୍କୁ ବୁଝେଇଦେବି ଆଉ ଗୋଟେ କେମିତି ଆକ୍ଚୁଆଲି ଏଟାକୁ ଆପଣ କରିବେ। ଦେଖନ୍ତୁ, ଏଇଟା ଥାଉ ଏଇ ସାଇଡ଼୍ରେ, ହେଲା, ଏଇ ସାଇଡ଼୍ରେ ଥାଉ, ଏଇଠି ଥାଉ। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି କ'ଣ? ଗୋଟେ ସେକେଣ୍ଡ। ତ ଦେଖନ୍ତୁ, ସେ କହିଛି କ'ଣ? ଆପଣ କହିବେ ସାର୍ ଗୋଟେ ହେଉଛି 2X, ଆଉ ଗୋଟେ ହେଉଛି 3X, ଆଉ ଗୋଟେ ହେଉଛି 5X, ହେଲା। ତ ଏମିତି ବି କରିପାରିବେ, 2X into 100 ଉପରେ ଏକ୍ସଟ୍ରା 15% ବଢ଼ୁଛି, ମାନେ 100 ଟଙ୍କା ଥିଲାବେଳେ କେତେ ପରସେଣ୍ଟ ହେଇଯାଉଛି ଆପଣଙ୍କ? 115 ହେଇଯାଉଛି। ତ ଇଏ ତ 2X into 115 ବାଇ 100, ହେଲା କି, ଇଣ୍ଟୁ ଏକ୍ସ କଲେ is to 3X into କେତେ ହେବ ଆପଣଙ୍କ ସାର୍? 10% ବଢ଼ୁଛି, ମାନେ 100 ଉପରେ 10 ଟଙ୍କା ବଢ଼ିବ, ତେଣୁ 110 ବାଇ 100 is two କେତେ? 5X into 20% ବଢ଼ୁଛି, ତେଣୁ 100 ଉପରେ 20%, ତେଣୁ 120 ବାଇ 100। ସେଆକୁ କାଟି କୁଟି ଦେବେ, ସେମ୍ ଜିନିଷ ବାହାରି ପଡ଼ିବ ଯାହା ଆମେ ବାହାର କରିଛନ୍ତି ଯେ କେତେ ନା 23 is to 33 is to 60, ହେଲା। ତ ଯେମିତି ଆପଣଙ୍କ ଇଚ୍ଛା ହେଉଛି କରନ୍ତୁ, କିନ୍ତୁ ଏଇସବୁ ଟ୍ରିକ୍ ସବୁ ଜାଣନ୍ତୁ। ଯଦି ବି ନ ଜାଣିପାରୁଛନ୍ତି କିଛି ଟେନସନ୍ ନାହିଁ, ପରୀକ୍ଷା ଆଉ ଗୋଟେ 2 ଦିନ ରହିଲା, ଯେତିକି ହେଉଛି ହେଉଛି, ରିଲାକ୍ସ ରୁହନ୍ତୁ। ଅଲଗା ନେକ୍ସଟ ଏକ୍ଜାମ୍ ପାଇଁ କିଛି ନାହିଁ, ଆପଣ ସବୁ କ୍ଲାସ୍ ମୁଁ କରିଛି, ଦେଖିଦିଅନ୍ତୁ। ଏଇସବୁ ଟ୍ରିକ୍ ଆପଣଙ୍କୁ ବଢ଼ିଆ କାମ ଦେବ ନେକ୍ସଟ ଏକ୍ଜାମ୍ରେ, ବୁଝିପାରିଲେ ନା? ଚାଲନ୍ତୁ, ଏ ମ୍ୟାଥ୍ ପରେ ପରେ ମୁଁ ରଖିଛି ଟ୍ରାନ୍ସଲେସନ୍ କେମିତି କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ଏଇଆ କହିଛି ଏ ଏଲୋନ୍ ବଡ଼, ଜମା ବଡ଼ କ୍ୱେଶ୍ଚନ୍ ଦେଖିକି ଡରିବେନି ପରୀକ୍ଷାର, ବଡ଼ ସାପର ବିଷ କାମ। ସେ କ'ଣ କହିଛି ଦେଖନ୍ତୁ, ସେ କହିଛି A alone can do a piece of work in 6 days। ତାମାନେ ଏ ଗୋଟେ କାମକୁ ଯଦି ଏକା କରୁଛି 6 ଦିନରେ ସେ ସାରିଦେବ। ଯଦି B alone in 8 days, ଯଦି ବି ଏକା କରୁ ସେ କାମକୁ 8 ଦିନରେ ସାରିଦେବ, ହେଲା କି? ଆଚ୍ଛା, A B undertook it for 3200 ଟଙ୍କା। ଏ ବିଙ୍କୁ 3200 ଟଙ୍କାର ଜିମ୍ମେଦାରୀ ଦିଆହେଲା ସେ କାମକୁ ସାରିବା ପାଇଁ, ବୁଝିପାରିଲେ ନା? ସେଠୁ ଏ ବି ତାଉଁ ଚାଲାକ, ସେ କହିଲେ ଭାଇ ଆମେ ଦି ଜଣ ସାରିପାରିବାନି, ଆମେ ସି କୁ ଡାକିବା। With the help of C they completed the work in 3 days। C ସହିତ ମିଶିକି ସେମାନେ ସମସ୍ତେ ମିଶିକି 3 ଦିନର କାମଟା ସାରିଦେଲେ, ହେଲା କି? Then how much is to be paid to C? ତେଣୁ ଏ ବି ମିଶିକି ତ ସି କୁ ଡାକିଥିଲେ, ତେଣୁ ସି କି କେତେ ଟଙ୍କା ଦେବେ? 3200 ଟଙ୍କା ତ ଟୋଟାଲ ତାଙ୍କୁ ଦେଇଛି ମାଲିକ, ଏ ବି ବାଲାଙ୍କୁ ଦେଇଛି। କିନ୍ତୁ ଏ ବି କହିଲେ କି ସି କୁ ଆମେ ଡାକିକି ଆଣିବୁ। ତ ସି କୁ ସିଏ ଡାକିଲେ କିଏ ନା ଏ ବି। ତେଣୁ ଯାହା ପଇସା ଦିଆହେଇଛି ଏ ବି କୁ, ସିଏ ତା ଦେହରୁ କିଛି ସି କୁ ଦେବେ। ତାର 3200 ଟଙ୍କାରୁ ସି କୁ କେତେ ଟଙ୍କା ଦେବେ? ମୁଁ କହିବି ଆରେ ବହୁତ ଇଜି, କେମିତି କରିବେ ଆପଣ? ସାର୍ ଏଇଭଳିଆ କ୍ୱେଶ୍ଚନ ଯେତେବେଳେ ଥିବ, ତିନି ଜଣଙ୍କର ଆମେ ଏଲସିଏମ୍ କାଢ଼ିଦେବୁ। କିଛି ବୁଝନ୍ତୁ ନ ବୁଝନ୍ତୁ, ଏଲସିଏମ୍ କାଢ଼ିଦେବେ। ତେଣୁ 6, 8 ଆଉ 3 ଏଲସିଏମ୍ କେତେ ଆସିବ?
ଆପଣ ସାର୍ 24 ଆସିବ। ନହେଲେ ଯଦି ଜାଣିପାରୁନାହାନ୍ତି, ଡାଇରେକ୍ଟ କରନ୍ତୁ। 3 ଦୁଣେ 6, 8 ଓହ୍ଲେଇଲା, 3 କେ 3, 2 କେ 2, 2 ଚଉ 8, ବୁଝିଲେ? ତେଣୁ 3 6 ଚଉ 24, 24 ଏଲସିଏମ୍ ହେଲା ନା, ଡାଇରେକ୍ଟ ବାହାର କରିପାରିବେ। ଆଚ୍ଛା, କିଛି ବଡ଼ କଥା ନୁହେଁ। ଦେଖନ୍ତୁ ତ, ଟୋଟାଲ ଯେଉଁ ଏଲସିଏମ୍ ରୁ ତାର ଯେଉଁ ଏର କେତେ ଦିନ ଯଦି କରୁଛି, ତେଣୁ ଏର ଏଫିସିଏନ୍ସି ଯଦି ହରିଦେବେ, ତାହେଲେ ଏର ଏଫିସିଏନ୍ସି ବାହାରିଛି। ତେଣୁ 24ରୁ 6 ଗଲେ ଆପଣଙ୍କ ସାର୍ 6 ଚଉ 24, 8ର 24 ଗଲେ ଆପଣଙ୍କ ସାର୍ ବିର ଏଫିସିଏନ୍ସି 3 ବାହାରିଲା। ଏ ବି ସି ତିନି ଜଣ ମିଶିକି 3 ଦିନ କରୁଛନ୍ତି, ତେଣୁ ତାକୁ ଯଦି 24ରେ ହରିଦେବେ ଆଉ 3 ଅଷ୍ଟା 8 ବାହାରିଲା, ମାନେ ତିନି ଜଣଙ୍କର ମିଶିକି ଏଲସିଏମ୍ ମାନେ ଏଫିସିଏନ୍ସି 8 ବାହାରିଲା। ଶୁଣନ୍ତୁ ନା, ଯଦି ତିନି ଜଣଙ୍କର ମିଶିକି ଏଫିସିଏନ୍ସି, ଏ ବି ସି ତିନି ଜଣ ମିଶିକି ଏଫିସିଏନ୍ସି 8 ବାହାରୁଛି, ଏର ଏଫିସିଏନ୍ସି ଆମେ ଏଇଠି ବାହାର କଲେ 4, ବିର ଏଫିସିଏନ୍ସି ଆମେ ଏଇଠି ବାହାର କଲେ ସେଟା ହେଉଛି 3, ତେଣୁ ସି ର କେତେ ଆସିବ? ଆପଣ ସାର୍ 4 3 7, ଏପଟକୁ ଆଣିକି ଫେରିଦେବୁ। ତେଣୁ ସି ର ଏଫିସିଏନ୍ସି 1, ସି ର ଏଫିସିଏନ୍ସି 1। ଏଫିସିଏନ୍ସି ଅନୁସାରେ ପଇସାକୁ ଡିଭାଇଡ କରାଯାଏ, ମନେ ରଖିଥିବେ ଏତିକି ସବୁବେଳେ। ତେଣୁ ଏ ବି ଆଉ ସି, ଏ ର ଏଫିସିଏନ୍ସି ଆମେ ବାହାର କଲେ 4, ବି ର ଏଫିସିଏନ୍ସି 3, ସି ର ଏଫିସିଏନ୍ସି ଆମେ ବାହାର କଲେ 1। ତେଣୁ ତିନି ଜଣଙ୍କର ଏଫିସିଏନ୍ସି ମିଶିକି କେତେ? ତାହେଲେ ହେଉଛି 8। ବୁଝିପାରିଲେ କି ନାହିଁ? ଆଚ୍ଛା, ତିନି ଜଣଙ୍କର ଏଫିସିଏନ୍ସି ବାହାରିଲା 8। ସିଏ କହିଛି ସି କୁ କେତେ ମିଳିବ? ମୁଁ କହିବି ୟାର, ଏଇ ଯୋଉ ଏଫିସିଏନ୍ସି ଯେତିକି ବାହାରିଲା, ସେଇଟା ହିଁ ହେଉଛି ପଇସା ସହିତ ବରାବର, ବୁଝିପାରିଲେ ନା? ତେଣୁ ଏକ ଏଫିସିଏନ୍ସି କେତେ ଆପଣ ସାର୍? 3200 ବାଇ 8। ତେଣୁ ସି ତ ଗୋଟିଏ ଏକ ହିଁ ରେସିଓ ସି ର ଭ୍ୟାଲୁ। ତେଣୁ ସି ଯୋଉ ବାହାରିଲା, ଡାଇରେକ୍ଟ ଆପଣ ସି ବାହାର କରିଦେଲେ 8 ଚଉ 32। ତେଣୁ ସି କୁ 400 ଟଙ୍କା ଏ ବି ମିଶିକି ଦେବେ। ଭାଇ, ତୁ ଆସିକି ଏକ୍ସଟ୍ରା କାମ କରୁଛୁ ଆମ ସହିତ, 400 ଟଙ୍କା ଗୋଟେ ଦିନ ନେଇକି ଯା। ବୁଝିଗଲା? ବୁଝେଇଲି ବୋଲି ଏତିକି ଟାଇମ୍, ନହେଲେ ବହୁତ ଜଲ୍ଦି ସରିବ। ଯେତେ ଜଲ୍ଦି ସାରିଦେବେ ଆପଣଙ୍କ ପାଇଁ ସେତେ ଭଲ, ବୁଝିପାରିଲେ ନା? ଜମା ବି ଡରନ୍ତୁନି। ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଟିକେ ଟିକେ ଖାଲି ଦେଖିଦିଅନ୍ତୁ, ପରୀକ୍ଷା ଭଲ ହବ, ବୁଝିଲେ? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ୍। ଆରେ ବୁଝି ହେଉଛି ତ? ବୁଝି ହେଉଛି ତ? ଟେନସନ୍ ନାହିଁ। ମୁଁ ଆପଣଙ୍କୁ ଆହୁରି ଏଇ ଯେଉଁ 2-3 ଦିନ ରହିଲା, ମେଞ୍ଚେ ଖଣ୍ଡେ ମୋକ୍ ଟେଷ୍ଟ ଆପଣଙ୍କର ସାରିଦେବି, ହେଲା? ଚାଲ ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି ଏଇଆ, the average weight of 8 person increases by 2.8 kg when a new person comes in the place of one of them weight of 65 kg. What might be the weight of new person? ବୁଝିହେଲା ନା? ତା ମାନେ ଆଠ ଜଣ ସାଙ୍ଗ ଥିଲେ, ହେଲା? ତାଙ୍କ ଭିତରୁ ଗୋଟେ 65 କେଜି ବାଲା ସାଙ୍ଗ ମାନେ ପଳେଇଲା, ହେଲା କି? ତ ସିଏ ପଳେଇ ଯାଇକି କହିଲା, ମୁଁ ତ ପଳେଇଲି ଭାଇ। ଦେଖନ୍ତୁ ୟାର, ମୁଁ କହିଦେବୁ, ବୁଝେଇ ଦଉଛି। ସପୋଜ ଏଇ ସାথে ଆପଣଙ୍କ ନୂଆ ବର୍ଷ ଫିଷ୍ଟ ହବ, ଆଠ ଜଣ ପଇସା ଦେଇଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତ ଆଠ ଜଣଙ୍କ ଭିତରୁ ଜଣିଏ ସାଙ୍ଗର କ'ଣ ଗୋଟେ ଦରକାର ପଡ଼ିଲା, ସେ ପଳେଇଲା। କିନ୍ତୁ ସେ ତ ପଇସା ଦେଇଛି ଭାଇ, ସେ ତ ଭାଗ ନବ। ସିଏ ନ ଆସିକି ତା ସାନ ଭାଇକି ପଠେଇଲା। ଆଉ ସାନ ଭାଇ ଟିକେ ମୋଟା ଫୋଟା ପିଲାଟା, ବୁଝିପାରିଲେ ନା? ସିଏ କହୁଛି, ସିଏ ଆସିବା ଦ୍ୱାରା, ଆଉ ଜଣେ ଲୋକ ଆସିବା ଦ୍ୱାରା, ଏଇ ଯୋଉ 65 କେଜି ବଦଳରେ ଆଉ ଜଣେ ଆସିବା ଦ୍ୱାରା ତ ସମସ୍ତଙ୍କର ଏଭରେଜ ୱେଟଟା 2.5 କେଜି ଲେଖା ବଢିଗଲା। ତାହେଲେ ସେ ଯୋଉ ମୋଟା ଛୁଆଟି ଆସିଛି, ତାର ୱେଟଟି କେତେ? ବୁଝିପାରିଲେ ନା? ଆରେ ନେଗେଟିଭ ନେବେନି, ପଜିଟିଭଲି ନେବେ। ମୁଁ କାହାରି ଇମୋସନକୁ ହେମ୍ପର କରିବାକୁ ଚାହୁଁନି କି କାହାକୁ ବି କିଛି ନେଗେଟିଭଲି ବି ଇମ୍ପାକ୍ଟ କରିବାକୁ ଚାହୁଁନି। ମୁଁ ବୁଝେଇବା ନାହିଁ ଖାଲି କହୁଛି, ତେଣୁ କିଛି ସେମିତି କିଛି ନାହିଁ, ହେଲା? ମୋଟା ପତଳା ଏଇସବୁ ବେକାର କଥା। ନିଜର ଏପିୟରାନ୍ସ ଭଗବାନ ଯେମିତି ଦେଇଛନ୍ତି, ସେମିତି ନେଇକି ଖୁସି ହେବା ଦରକାର, ବୁଝିପାରିଲେ ନା? କାହାରି ହ୍ୟାଣ୍ଡସମ୍ ନେଇକି କିଛି ଲାଭ ନାହିଁ। ହ୍ରିତିକ ରୋଶନ ଏତେ ସୁନ୍ଦର କି ହ୍ୟାଣ୍ଡସମ୍, ତାକୁ ନେଇକି କ'ଣ ଆମେ ବଞ୍ଚିବା କି? ବୁଝିଲେ କି ନା? ଆମେ ଯେମିତି ସେମିତି। ଆଚ୍ଛା ଶୁଣନ୍ତୁ, ତେଣୁ ସମସ୍ତଙ୍କର 2.5 କେଜି ଲେଖା ବଢ଼ିଯିବ, ମାନେ ଆଠ ଜଣ ଅଛନ୍ତି, ତେଣୁ ଆଠ ଜଣଙ୍କର ବଢ଼ିଯିବ କେତେ ଆପଣଙ୍କ ସାର୍? 8 ଇଣ୍ଟୁ 2.5 ଯେ 8 ଦୁନେ 16, 8 ପଞ୍ଚା 40। ତେଣୁ କେତେ ହେବ? ଆପଣ କହିବେ ସାର୍, 20 କେଜି ସମସ୍ତଙ୍କର ମିଶିକି ବଢ଼ିଗଲା। ତ ଯେଉଁ ପିଲାଟି ଥିଲା 65 କେଜିର ତ ଥିଲା, କିନ୍ତୁ ସେ ପଳେଇବା ଦ୍ୱାରା ଆଉ ଗୋଟେ ପିଲା ଆସିବା ଦ୍ୱାରା ସମସ୍ତଙ୍କର ପଏଣ୍ଟ ଏତିକି ଲେଖା ବଢ଼ିଗଲା। ତାମାନେ ସମସ୍ତଙ୍କର ବଢ଼ିଗଲା ମାନେ ଟୋଟାଲ ବଢ଼ିଗଲା କେତେ? 20 କେଜି। ତାମାନେ ଯେଉଁ 65 କେଜି ବଦଳରେ ଯେଉଁ ପିଲାଟି ଆସିଛି, ସେ ତାହେଲେ 85 କେଜି ବାଲା ଛୁଆଟେ ଆସିଛି। ବୁଝିପାରିଲେ ନା କ୍ୱେଶ୍ଚନଟା? 65 କେଜି ବଦଳରେ 85 କେଜି ଆସିଛି ବୋଲି ସମସ୍ତଙ୍କର ଅଢ଼େଇ ଲେଖା, 0.25 ଲେଖା କେଜି ଏଭରେଜ ବଢ଼ିଯାଇଛି ୱେଟ୍। ବୁଝିଗଲା କି ନାହିଁ? ବହୁତ ଇଜି। ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଆଉ ଗୋଟେ ପ୍ରୋବ୍ଲେମ କ'ଣ ବଢ଼ିଆ ଇଜି। ସବୁ କ୍ୱେଶ୍ଚନକୁ ମୁଁ ଟଚ୍ କରିଛି, ସବୁ ପ୍ରକାରର କ୍ୱେଶ୍ଚନକୁ। ଏଠି ଆପଣଙ୍କର ଏଜ୍ ରିଲେଟେଡ୍ କ୍ୱେଶ୍ଚନ ଯେ କ'ଣ କହିଛି ନା, sum of the present age of ବାପା ଆଉ ପୁଅ, ମାନେ ଫାଦର ଆଉ ସନ୍, ବର୍ତ୍ତମାନ ବାପ ପୁଅଙ୍କର ବୟସ ମିଶି କେତେ ନା 60 ବର୍ଷ। ତାମାନେ ଫାଦର ପ୍ଲସ୍ ସନ୍ ଦି ଜଣଙ୍କର ବର୍ତ୍ତମାନ ବୟସ କେତେ? 60 ବର୍ଷ। ଇଏ ଗୋଟେ ଇକ୍ୱେସନ ରହିଲା ଆପଣଙ୍କ ପାଖରେ ଗଚ୍ଛିତ ଭାବରେ। ସେକେଣ୍ଡ ଇକ୍ୱେସନ କ'ଣ କହିଛି ନା, 6 ଇୟର ଏଗୋ, 6 ବର୍ଷ ପୂର୍ବକୁ, father's age was five times the age of son. 5 ବର୍ଷ, ସରି, 6 ବର୍ଷ ପୂର୍ବକୁ, ତାମାନେ ବାପାକୁ ଯଦି 6 ବର୍ଷ ପୂର୍ବକୁ ନେଇଯିବା, ପୁଅ ବି 6 ବର୍ଷ ପୂର୍ବକୁ ପଳେଇବ, ବୁଝିଲେ କି ନାହିଁ? ତ ଅବଭିୟସଲି ତେଣୁ ବାପା 6 ବର୍ଷ ପୂର୍ବକୁ ଗଲେ ତ ପୁଅ ବି ସେଇଭଳିଆ 6 ବର୍ଷ ଯଦି ପୂର୍ବକୁ ନେଇଯିବା, ତେଣୁ ବାପାର ଏଜ୍ ଯେତେ ହବ ନା ଫାଇଭ୍ ଟାଇମ୍ସ ଅଫ୍ ପୁଅର ଏଜ୍ ସେ ଟାଇମ୍ର ସେତିକି ହବ। ଏଇଟା ସେ କହିଛି ଇକ୍ୱେସନ ଦ୍ୱିତୀୟରେ। ଭଲକି ପଢ଼ନ୍ତୁ, ବୁଝିଯିବେ, ବୁଝିପାରିଲେ ନା? ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ ଡିଅର। ଯଦି ଆପଣ ସକ୍ସେସ୍ ଚାହୁଁଛନ୍ତି, ତ ଏଇଭଳିଆ କ୍ୱେଶ୍ଚନ୍କୁ ଡରନ୍ତୁ ନାହିଁ। ମୋ କହିବା କଥା, ବଡ଼ ଇଜି କ୍ୱେଶ୍ଚନ୍। ଦେଖନ୍ତୁ ତ, ତାପରେ ଏଇ ଇକ୍ୱେସନଟାକୁ ଆମେ ସଲ୍ଭ କରିଦେବା। କ'ଣ ନା father minus 6 equal to 5S minus 6 ପଞ୍ଚା 30 ହେଲା ନା? ଆଚ୍ଛା, ତ ଏବେ ଏ ଫାଦର ପାଖକୁ ସନ୍କୁ ନେଇ ଆସିବା, ବାପ ପୁଅକୁ ସାଙ୍ଗରେ ରଖିବା। ତ ମାଇନସ୍ 5S ଏଟାକୁ ଏପଟକୁ ନେଇ ଆଇଲେ, ବୁଝିପାରିଲେ କି ନାହିଁ? ପ୍ଲସ୍ ଅଛି, ଏପଟକୁ ଆଇଲା, ମାଇନସ୍ ହେଲା। ଏ ମାଇନସ୍ ଏପଟକୁ ଗଲେ ପ୍ଲସ୍ ଆସିବ। ତ ମାଇନସ୍ 30 ପ୍ଲସ୍ 6 ଯେ କେତେ ହେବ ଆପଣ ସାର୍? ମାଇନସ୍ 24 ହେଲା। ତେଣୁ ସେକେଣ୍ଡ ଇକ୍ୱେସନଟା କେତେ ଆଇଲା ନା ଆପଣଙ୍କର father minus 5S equal to minus 24। ଏଇ ଦୁଇଟା ଇକ୍ୱେସନକୁ ଆପଣ ସଲ୍ଭ କରିପାରିବେ କି ନାହିଁ? କରିଦେବେ ଯଦି ଆରାମସେ ଆନ୍ସର ବାହାରି ଆସିବ, କିଛି ବଡ଼ କଥା ନାହିଁ। ବୁଝିପାରିଲେ? କେମିତି କରିବେ? ଯେମିତି ବି କରିପାରିବେ, ହେଲା କି? କେମିତି ଦେଖୁନାହାନ୍ତି, ଗୋଟେ ସହଜ ଉପାୟ କ'ଣ? ଏମିତି କରିଦେବେ, father plus son equal to 60 ବର୍ଷ। ଆଚ୍ଛା, ଫାଇଭ ମାନେ father minus 5S equal to କେତେ ନା ମାଇନସ୍ 24 ହେଲା। ହେଲା କି? ତ ଏବେ କ'ଣ କରିବେ? ଦୁଇଟା ଇକ୍ୱେସନ ଫେଡ଼ି ଦିଅନ୍ତୁ ଖାଲି। ଇଏ ପ୍ଲସ୍ ଅଛି, ମାଇନସ୍ ହେଲା, ଇଏ ପ୍ଲସ୍ ହେଇଗଲା। ଆପଣମାନେ ଜାଣିଥିବେ ଫେଡ଼ା ଗୁଣା, ମୁଁ ଆଉ ବେଶୀ କିଛି ସେ ଉପରକୁ ଯାଉନି। ଇଏ ବି ପ୍ଲସ୍ ହେଇଗଲା। ତେଣୁ କେତେ ହେଲା ଆପଣ ସାର୍? ଫାଦରକୁ ଫାଦର କଟିଗଲା। ଇଏ ହେଉଛି ଆପଣଙ୍କର କେତେ ହେଇଗଲା ରେ? ଆପଣଙ୍କ ସାର୍ 6 ସନ୍ ଇକ୍ୱାଲ୍ ଟୁ 84 ହେଇଗଲା। ତେଣୁ ସନ୍ ଇକ୍ୱାଲ୍ ଟୁ 1484। ସନ୍ ବର୍ତ୍ତମାନ ଏଜ୍ ହେଉଛି 14 ବର୍ଷ। ସିଏ କହିଛି ଆଫ୍ଟର 6 ଇୟର ପୁଅର ବର୍ଷ କେତେ ହେବ? ସନ୍ ଯଦି ବର୍ତ୍ତମାନ 14 ହେଉଛି, 6 ବର୍ଷ ପରେ 20 ବର୍ଷର ହେବ। ବୁଝିଲେ କି ନାହିଁ? ଆରେ ବୁଝିପାରିଲେ ତ? ଇକ୍ୱେସନ ସଲ୍ଭ କରିପାରିଲେ ତ? ନହେଲେ ବି ଏମିତି କରିଦିଅନ୍ତୁ ୟାର, କିଛି ବଡ଼ କଥା ନୁହେଁ। ତେଣୁ ଏଠି ଫାଦର ଇକ୍ୱାଲ୍ ଟୁ କେତେ ଆସିବ? ଆପଣ କହିବେ ସାର୍, 60 ମାଇନସ୍ ସନ୍ ଆସିବ ଏଇ ଯେଉଁ ଇକ୍ୱେସନଟା ଅନୁସାରେ। ତ ଏଇଟାକୁ ଆଣିକି ଏଇଠି ପକେଇ ଦିଅନ୍ତୁ। ଫାଦର ଜାଗାରେ କେତେ ପକେଇ ଆପଣ? 60 minus S minus 5S, ଏଇ ଯେଉଁଟା ଅଛି ଏଇ ଇକ୍ୱେସନଟା ଇକ୍ୱାଲ୍ ଟୁ ମାଇନସ୍ 24। ତ ଏଇ ଇକ୍ୱେସନକୁ ବି ସଲ୍ଭ କରିଦିଅନ୍ତୁ। ସନ୍ ବି ସେଇ 14 ବର୍ଷ ପଳେଇ ଆସିବ ସନ୍। ତାପରେ 6 ବର୍ଷ ପରେ ସେ କହିଛି, ତ ପ୍ଲସ୍ 6 ମିଶେଇ 20 କରିଦେବେ। ବୁଝିହେଲା କି ନାହିଁ? ବୁଝି ହୋଇଥିବ ୟାର। ଆଉ ଅତି ଡିପ୍ ମାନେ କ'ଣ କହିଲେ, ଅତି ଛୋଟ କରି କଲେ ଟାଇମ୍ ବେଶୀ ପଳେଇବ। ହେଲା, ଦେଖନ୍ତୁ, ନହେଲେ ଯଦି ବୁଝିପାରୁନାହାନ୍ତି, ମୁଁ ଅଲରେଡ଼ି ମ୍ୟାଥ୍ କ୍ଲାସ୍ କରେଇଛି, ଆପଣ ଦେଖନ୍ତୁ, ବୁଝିଯିବେ। ଏଇସବୁ ଜିନିଷ ମୁଁ କହିଛି ସେଠି ବଢ଼ିଆ ଅଛି। ଦେଖନ୍ତୁ, ଇଏ କହିଛି ଯେ 14, 16, 18, 24, find the wrong one. ୟା ଭିତରୁ କୋଉଟା ଗୋଟେ ରଙ୍ଗ ଅଛି, ଭୁଲ ଅଛି କହିଲେ ଦେଖିବା। ଗୋଟେ ଅନୁମାନ କରି କୁହନ୍ତୁ ତ। ଯଦି କହିଦେବେ ମୁଁ କହିବି ୟାର ଠିକ୍ କହିଲେ ଆପଣ। କୁହନ୍ତୁ, 10 ଅଛି, 14 ଅଛି, 16 ଅଛି, 18 ଅଛି। ଭାବିଲେ କି ନାହିଁ? ଗୋଟେ ସେକେଣ୍ଡ ଭିତରେ ଭାବନ୍ତୁ, କାରଣ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭାବିବାର ଅଛି, କାରଣ ଆପଣ ପୋଲିସ ହେବେ, ଚୋର ଦୌଡ଼ିକି ପଳଉଥିବ, ଫଟକିନା ଭାବିବେ ନା ଆଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖଟେଇବେ ନା ଆଉ। ସେଠି ବସିକି ଯଦି ବହୁତ ସମୟ ଭାବିବେ କେମିତି ହବ? ଭାବିଦେଲେ? ଭାବିଦେଲେ କି ନାହିଁ? ଆଚ୍ଛା, ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରନ୍ତୁ, ଇଏ ବି ଦୁଇର ଡିଭିଜିବୁଲ ହେଇଯିବ, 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 ଇଏ ବି ହେଇଯିବ, ଇଏ ବି ହେଇଯିବ, କିନ୍ତୁ 20 ଭାଇନା ହୋଇପାରିବ କି? ଦୁଇର ଆପଣ ଡିଭିଜିବୁଲ କରିପାରିବେ ନାହିଁ। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କାହିଁକି ନା ଏଇ ସବୁ ଆପଣଙ୍କର ଇଭିନ୍ ଥିଲାବେଳେ ଏଇ ଗୋଟିଏ ଲୋକ ଅଛି ଅଡ୍ରେ। ବୁଝିପାରିଲେ କି ନାହିଁ? ବୁଝିଗଲା? କ୍ଲିୟର? ଚାଲ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ଏଇଆ ଯେ three numbers are in the ratio 3x, 4x and 5x and their LCM ଏତିକି, HCF ଏତିକି। ତ HCF କେତେ ଫାଉଣ୍ଡ କରିବା ନେଇ କହିଛି। ଆପଣ ବି ଜାଣିଛନ୍ତି, OSAP ର ପଡୁଥିଲା, ବୁଝିଲେ ନା? ତେଣୁ ଆପଣଙ୍କର ସେଇ ପୋଲିସ ଏକ୍ଜାମ ତ ନିଶ୍ଚିତ ଆପଣ ପଡ଼ିବ ଏଇ ଯୋଉ LCM HCF ଉପରେ। ସେଥିପାଇଁ ଗୋଟେ କ୍ୱେଶ୍ଚନ ରଖିଛି। ଆଚ୍ଛା, ମୋତେ କୁହନ୍ତୁ ତ LCM କେତେ ହବ, ଏଚ୍ ମାନେ HCF କେତେ ହବ ପଚାରିଛି। ଆପଣଙ୍କ ଏସା ତିନିଟା ନମ୍ବର ଅଛି। ମୁଁ କହିବି ହଁ, କ'ଣ କ'ଣ? ଆପଣ ସାର୍ ଗୋଟେ ହେଉଛି ଆପଣଙ୍କ 3x, ଗୋଟେ ହେଉଛି 4x, ଆଉ ଗୋଟେ ହେଉଛି 5x। କାରଣ ଯେତେବେଳେ ଆରେ ଇଷ୍ଟୁଟା ହଟେଇଲେ ଏକ୍ସ ବୋଲି ଲେଖନ୍ତି। ତେଣୁ ଏଇ ଯୋଉ ତିନିଟା ନମ୍ବର LCM କେମିତି କାଢ଼ିବେ? ଆପଣଙ୍କ ସାର୍ 3x, 4x, 5x। LCM ପାଇଁ କମନ୍ ନମ୍ବର ଦରକାର। ମୁଁ କହିବି କମନ୍ ନମ୍ବର ଏକ୍ସଟେ ଅଛି। ଏକ୍ସ କାଟିଦେଲା ପରେ ଆପଣଙ୍କ ସାର୍ 3 ବଳି ପଡ଼ିବ, 4 ବଳି ପଡ଼ିବ, 5 ବଳି ପଡ଼ିବ। ଏ ସବୁ ମୌଳିକ ସଂଖ୍ୟା ହେଇଗଲା। ଏବେ ୟାର LCM କେତେ? ଆପଣଙ୍କ ସାର୍ ଏଇ ସମସ୍ତଙ୍କୁ ମଲ୍ଟିପ୍ଲାଏ କରିଦେଲେ LCM ଆସିବ। ତେଣୁ 5 20 30 60, ଇଏ ହେଉଛି କେତେ କହିଲେ 60 ଏକ୍ସ। ଏଇଟା ହେଉଛି LCM ବାହାରିଲା। କିନ୍ତୁ LCM ତ ସେ ଦେଇଛି ଆପଣଙ୍କର 2400, ବୁଝିପାରୁଛନ୍ତି ନା? ତେଣୁ 60 ଏକ୍ସ ଇକ୍ୱାଲ୍ ଟୁ 2400, ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ଆପଣ କହିବେ ସାର୍ 40 ଆସିବ, ନୁହେଁ କି? ଦେଖୁନାହାନ୍ତି, ଶୂନକୁ ଶୂନ କଟିଗଲା, 6 24 କାଟିଦେବେ ୟାର, ହେଲା। ଏକ୍ସ ଆସିଲା 40। ସିଏ କହିଛି HCF କେତେ? ଦେଖନ୍ତୁ ନା, ଏଇଭଳିଆ ଜିନିଷରେ ଡାଇରେକ୍ଟ ଆପଣ HCF ହେଉଛି 40। କାହିଁକି ନା ଦେଖନ୍ତୁ, ହାଇଏଷ୍ଟ କମନ୍ ଫ୍ୟାକ୍ଟରଟା ତ ଏକ୍ସ ହିଁ ରହିଲା ନା, ବୁଝିପାରିଲେ କି ନାହିଁ? ଆରାମସେ ଆପଣ ଦେଖି ମାରିଦେବେ। ଏଇଭଳିଆ କ୍ୱେଶ୍ଚନର ଡାଇରେକ୍ଟ ଏକ୍ସ ଯୋଉଟା ବାହାରିବ ସେଇଟା ହିଁ HCF, ଭାବିବାର କିଛି ଟେନସନ୍ ନାହିଁ। ବୁଝିଗଲା? କ୍ଲିୟର ହେଇଗଲେ ନା? ଚାଲନ୍ତୁ, ନହେଲେ ଥରେ ଏକ୍ସକୁ ଗୋଟେ ଗୋଟେ ସହିତ ମଲ୍ଟିପ୍ଲାଏ କରି ଫେର ସେ କାଢ଼ିବେ, ସେଇ ଏକା କଥା ବାହାରିବେ। ତାଠୁ ଭଲ ଡାଇରେକ୍ଟ ହରିବେ, ଯେତିକି ବାହାରିଲା ସେତିକି। ଏଇଭଳିଆ କ୍ୱେଶ୍ଚନ। ଆଚ୍ଛା ଦେଖନ୍ତୁ, ଆଉ ଗୋଟେ ଦେଖିଥିବେ କ୍ୱେଶ୍ଚନ ରିପିଟେଡଲି ପଡ଼େ ଏଇସବୁ ଏକ୍ଜାମରେ। କ'ଣ ନା ଆପଣଙ୍କର ବେଗରେ ସବୁ 25 ପଇସା ବାଲା କଏନ୍ ଗୋଟେ ଅଛି, 10 ପଇସା କଏନ୍ ଅଛି, 5 ପଇସା କଏନ୍ ଅଛି। ଆଉ କେଉଁ ରେସିଓରେ ଅଛି ସବୁ ନା 1x, 2x ଆଉ 3x, ବୁଝିପାରିଲେ ନା? ତ ଏଇ ରେସିଓରେ ପଇସା ଅଛି। ଟୋଟାଲ ପଇସା ଆପଣଙ୍କ ବେଗରେ 30 ଟଙ୍କା ଅଛି। ସେ କହୁଛି ତାହେଲେ 5 ପଇସା ବାଲା କଏନ୍ କେତେଟା ଅଛି? ବୁଝିଲା କ୍ୱେଶ୍ଚନ? ଏଇଭଳିଆ ପଡ଼େ କି ନାହିଁ? ତ କେମିତି କରିବେ ଆପଣ? ସେଇ ଯେଉଁ 25 ପଇସା ଗୁଡ଼ା ଅଛି, ଏଇ ଯେଉଁ 25 ପଇସା, 10 ପଇସା, 5 ପଇସା, ଏକୁ ଆପଣ ଟଙ୍କାରେ କରିଦିଅନ୍ତୁ। ମୁଁ କହିବି ୟାର ଗୋଟେ ଟଙ୍କା ତାହେଲେ 100 ପଇସା ନୁହେଁ କି?
ଆଉ ଆପଣ 25 ପଇସା ତାହେଲେ କେତେ ହେବ ଆପଣ ସାର୍? 25 ବାଇ 100, ଏଇଟା ହେଉଛି ଟଙ୍କା। ଆଉ କ'ଣ ଟଙ୍କାର କରିବାକୁ ଯେତେବେଳେ ପଇସାକୁ ଟଙ୍କାର କରିବାକୁ କହୁଥିବ, ସବୁଠାରୁ ଖାଲି 100 ହରିଦେବେ। ତାମାନେ 25 ପଇସାକୁ ଆମେ ଟଙ୍କାରେ କେତେ କଲେ କେତେ ହେବ ଆପଣ ସେ 25 ପଇସା ଦିଏ 25 ବାଇ 100 ଟଙ୍କା। ଏତିକି ହେଉଛି ଟଙ୍କା। ଯଦି 100ରେ କରୁଛନ୍ତି, ଖାଲି ଟଙ୍କାରେ କରିବାକୁ ଚାହୁଁଛନ୍ତି, 100ରେ ହରିଦେବେ ପଇସାକୁ। ଇଏ ତାହେଲେ କେତେ ହେବ ଆପଣଙ୍କ ସାର୍? 10 ବାଇ 100। ଇଏ କେତେ ହେବ ଆପଣଙ୍କ ସାର୍? 5 ବାଇ 100। ଆଉ କ'ଣ କହୁଛନ୍ତି ଆପଣ, ବୁଝିଲେ କି ନାହିଁ? ତ ଏମାନେ ସବୁ କେତେ କେତେ ରେସିଓରେ ଅଛନ୍ତି ଆପଣଙ୍କ? ଏ ସାର୍ ଗୋଟେ ଅଛି 1 ଏକ୍ସରେ, ଇଏ ଅଛି 1 ଏକ୍ସରେ, ଆଉ ଇଏ ଅଛି କେତେ ଆପଣଙ୍କ ସାର୍? 2 ଏକ୍ସ ରେସିଓରେ ଅଛି ବ୍ୟାଗ୍ ଭିତରେ, ବୁଝିଲେ କି ନାହିଁ? ଆଚ୍ଛା, ଇଏ କେତେ ଅଛି ଆପଣ ସାର୍? ଇଏ ଅଛି 3 ଏକ୍ସରେ। ଆରେ, ଏ ସମସ୍ତଙ୍କୁ ମିଶାଇ ଦେଲା ପରେ ବା ସିଏ କହିଛି 30 ଟଙ୍କା ଟୋଟାଲ ଅଛି, ଟଙ୍କାରେ କହିଛି, ଟଙ୍କାରେ ବାହାର କରିବା। ଆଚ୍ଛା, ତମେ ଏକୁ ସବୁ କାଟି କୁଟି ଦେବେ ନା ମୁଁ କାଟିବି? ୟାର ମୁଁ କାଟି ଦେଉଛି ୟାର, ଶୁଣନ୍ତୁ। ତ କେତେ ହେଲା ଆପଣଙ୍କ ସାର୍? 25 ଏକ୍ସ ବାଇ 100। ଇଏ ଆପଣଙ୍କର କେତେ ବାହାରିବ ଆପଣଙ୍କ ସାର୍? 20 ଏକ୍ସ ବାଇ 100। ଇଏ ଆପଣ କେତେ ନା 5 ଏକ୍ସ ବାଇ 100। ତଳେ ସମସ୍ତଙ୍କର 100 100 100 100 ଅଛି। ତେଣୁ ଏଲସିଏମ୍ କାଢ଼ିବା କିଛି ବଡ଼ କଥା ନୁହେଁ, ଡାଇରେକ୍ଟ ହେଉଛି 100। ତେଣୁ 25 ଏକ୍ସ ପ୍ଲସ୍ 20 ଏକ୍ସ ପ୍ଲସ୍ 5 ଏକ୍ସ କେତେ ହେବ? ଆପଣ କହିବେ ସାର୍, ଏଇ ସବୁକୁ ମିଶାଇ ଦେଲା ପରେ 60 ହିଁ ହେବ, ବୁଝିଲେ କି ନାହିଁ? ଆଚ୍ଛା, ଏଇଟା ବା 3 3 ପଞ୍ଚା 15, ମୁଁ ଏଠି ଦେଖିକି ଡାଇରେକ୍ଟ କହିଦେଲି। ତେଣୁ କେତେ ଇଏ 15। ତେଣୁ 15, 25 ଆଉ 20 କେତେ ଆପଣଙ୍କ? 60 ଏକ୍ସ। ତେଣୁ 60 ଏକ୍ସ ଇକ୍ୱାଲ୍ ଟୁ କେତେ ଆପଣଙ୍କ ସାର୍? 30 ଟଙ୍କା ହେଲା କି? ତେଣୁ 60 ଏକ୍ସ ବାଇ 100 ଇକ୍ୱାଲ୍ ଟୁ 30 ଟଙ୍କା। ତ ଏକ୍ସ କେତେ ଆପଣଙ୍କ ସାର୍? 30 ଇଣ୍ଟୁ 100 ବାଇ 60, ବୁଝିଲେ କି ନାହିଁ? ତ କେତେ ଆସିବ ଆପଣଙ୍କ ସାର୍? 50। ଆରେ 50, ଖାଲି 50 ଆଇଲା ଏକ୍ସଟା। ସିଏ କହିଛି ଏଇଟା 5 ପଇସା ବାଲା କଏନ୍ଟା କେତେ ଅଛି ଆପଣଙ୍କ ସାର୍? 3 ଏକ୍ସ ଅଛି। ତେଣୁ ଏକ୍ସ ତ ବାହାରିଲା 50, ତେଣୁ 3 ଏକ୍ସ କେତେ ଆପଣଙ୍କ ସାର୍? 150ଟା 5 ପଇସା ବାଲା କଏନ୍ ଅଛି ତା ବ୍ୟାଗ୍ ଭିତରେ, ହେଲା କି? ଶହେ ବଡ଼ ବ୍ୟାଗ୍ ଗୋଟେ ଧରିଛି, କିନ୍ତୁ ପଇସା ସବୁ 30 ଟଙ୍କା, ବୁଝିପାରିଲେ କି ନାହିଁ? ମନେ ରଖିଥିବେ, ଜମା ବି ଭାବିବେନି ଏତେ ଟାଇମ୍ ଲାଗୁଛି, ଲାଗିବ ନାହିଁ, ଖାଲି ବୁଝେଇବା ପାଇଁ ଟାଇମ୍ ଲାଗୁଛି, ନହେଲେ କ୍ୱେଶ୍ଚେନ୍ ହାର୍ଡଲି ବହୁତ କମ୍ ଟାଇମ୍ ଲାଗିବ। ତ ଏଇଆ ଥିଲା ମ୍ୟାଥର ଏତିକି ହେଲା। ଏବେ ଆସନ୍ତୁ ଆମେ କିଛି ଆପଣଙ୍କର ଯୋଉ କ'ଣ କହିଲେ ଓଡ଼ିଆ ଟୁ ଇଂଲିଶ ଗ୍ରାମାର, ମାନେ କ'ଣ କହିଲେ ଯୋଉ ଟ୍ରାନ୍ସଲେସନ ପଡ଼ିବ। କାରଣ ଆପଣ ବି ଦେଖିଛନ୍ତି ଯୋଉ ଆପଣଙ୍କର ଦେଇଛନ୍ତି ସେମାନେ ପୋଲିସର ଯୋଉ ଦେଇଛନ୍ତି କ'ଣ କହିଲେ ଫ୍ରି ମକ୍ ଟେଷ୍ଟ ଗୁଡ଼ା, ସେଥିରେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ ଦେଇଛନ୍ତି। ତେଣୁ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ ପଡ଼ିବ, ତ ତାକୁ ମୁଁ ଆପଣଙ୍କୁ ବୁଝେଇଦେବି, ବୁଝିଲେ କି ନାହିଁ? ଆଚ୍ଛା, ତାପରେ ଆମେ ମେଣ୍ଟେନାନ୍ସ ଉପରେ ବି କେତେଟା କ୍ୱେଶ୍ଚନ ରଖିଛି, ଡିସ୍କସନ କରିବା। ଦେଖନ୍ତୁ, ସିଏ କହୁଛି ଚୋରଟି ପୋଲିସ ଆଗରେ ଦୋଷ ମାନିଗଲା। କିଏ ମାନିଗଲା? ଚୋର ହିଁ ଦୋଷ ପୋଲିସ ଆଗରେ ମାନିବ, ଠିକ ଅଛି। ତ ମାନିଗଲା ମାନେ କ'ଣ? କନଫେସ୍ କଲା, ହଁ ଭାଇ ସାର୍ ଆଜ୍ଞା ମୁଁ ଭୁଲ କରିଦେଇଛି। ତେଣୁ ଯଦି ଆପଣଙ୍କ ଆଗରେ, ଆପଣ ତ ପୋଲିସ ହେବେ, ଆପଣଙ୍କ ଆଗରେ ଚୋର ଗୋଟେ ମାନିଗଲା, ଆପଣ କ'ଣ କହିବେ? ସେ କନଫେସ୍ କରିଦେଇଛି, ବୁଝିଲେ କି ନାହିଁ? ନା କି ସେ କନଫେସିଂ ହେଲା। ସେ କହିଛି ଦେଖନ୍ତୁ, ସେ କହିଲା ମାନିଗଲା, ତାମାନେ ମାନି ଯାଇଛି, ଅଲରେଡି ଯାଇଛି, ମାନି କାମ ସରିଯାଇଛି। ଆଚ୍ଛା, the thief confessed his guilty to police ନା ଥିଫ୍ ୱାଜ୍ କନଫେସ୍। ଦେଖନ୍ତୁ, ୱାଜ୍ ସହିତ କନଫେସ୍ଡ ହେଇଥିଲେ ଠିକ୍ ହେଇଥାନ୍ତା। କାହିଁକି ନା ଆପଣଙ୍କର ହଁ ଠିକ୍ ଅଛି, ଏଟା ବି ମାନି ପାରିଥାନ୍ତା ଯଦି କନଫେସ୍ଡ ହେଇଥାନ୍ତା, କାରଣ ଚୋର ତ ନିଜେ ନିଜେ ମାନିନି, ତାକୁ ପୋଲିସର ଡର ବା ପୋଲିସ ଦ୍ୱାରା ସେ ମନା କରାହେଇଛି। ତେଣୁ ଏଠି ଆପଣଙ୍କର ପେସିଭ୍ ଭଏସ୍ ଫର୍ମ ଯଦି ଦେଇଥାନ୍ତା, ତ ୱାଜ୍ ସହିତ ଆପଣଙ୍କର ଇଡି ଫର୍ମ ଆସିଥାନ୍ତା, ତେଣୁ ଆପଣଙ୍କର ଏଟା ଠିକ୍ ହେଇଥାନ୍ତା। କିନ୍ତୁ ଏଟା ଭୁଲ ଅଛି, କାରଣ ଯେହେତୁ ଖାଲି କନଫେସ୍ ବୋଲି ଦେଇଛି। ଆରେ ଦେଖୁନାହାନ୍ତି, ଖାଲି ଦେଇନି। ଆଚ୍ଛା, ତେଣୁ ଇଏ ତ ହେଲାନି, ଗଲା, ହେଲା କି? କନଫେସିଂ ମାନେ କ'ଣ? ବର୍ତ୍ତମାନ କରୁଛି, ମାନୁଛି ନା ମାନୁନି, ମାନି ଯାଇଛି, ମାନିଗଲା, ହେଲା କି? ତେଣୁ ଏଟା ଦେଇ ଗଲା। ଆଚ୍ଛା, ଟୋଲ୍ଡ, ଏଟା ବି ଟୋଲ୍ଡ ହବନି, କହିଲା ନା କ'ଣ ମୋର ଭୁଲ ହେଇଗଲା, କହିଲାନି, ମାନିଗଲା। ମାନିଯିବାର ଇନ୍ the sense କ'ଣ ନା କନଫେସ୍ଡ। ଆରାମସେ ବଢ଼ିଆ ସେ ଦେଖିବେ, ଅପସନ୍ ବି ଆପଣଙ୍କର ଆନ୍ସର ଥିବ, ହଡ଼ବଡ଼ି ହେବେ ନାହିଁ, ଆରାମସେ ମାରି ମାରିକି ଆସିବ। ଦେଖନ୍ତୁ, ଆସନ୍ତା ଜୁଲାଇ ମାସରେ ଏଠାରେ ବର୍ଷା ହେବ। କେବେ ଜୁଲାଇ ହେବ? ଆପଣ କହିବେ ସାର୍ ବର୍ତ୍ତମାନ ତ ଡିସେମ୍ବର, ପ୍ରବଳ ଶୀତ, ଯଦି ଏବେ ବର୍ଷା ହେଲା ପ୍ରବଳ ଥଣ୍ଡା ଲାଗିବ। ଠିକ୍ ଅଛି, ଜୁଲାଇ ବେଳକୁ ଆମେ ଥଣ୍ଡା କରିବା, ବର୍ଷା କରିବା, ଆଉ କ'ଣ। ଆଚ୍ଛା, ଆସନ୍ତା ଜୁଲାଇ ମାସରେ ଏଠାରେ ପ୍ରବଳ ବର୍ଷା ହେବ। ମୁଁ କହିବି ଆରେ ହେବ ନା, ହବ ତ ହବ, ୱିଲ୍କୁ ଯିବା, ଆଉ କ'ଣ, ଭବିଷ୍ୟତକୁ ଯିବା। ତେଣୁ କେନ୍ ପାରିବେ ଫାରିବେ କ'ଣ ଏସବୁ ଆର ନୁହେଁ, ଡାଇରେକ୍ଟ ଅପସନ୍ ନମ୍ବର ଏ। ଜୁଲାଇ ମାସରେ ମୋ ଜନ୍ମ ତାରିଖ ହେଉଛି, ତେଣୁ ଜୁଲାଇ ମାସରେ ବର୍ଷା ହେବ ମାନେ ଜାଣିବେ ମୋ ଜନ୍ମ ମାସରେ ବର୍ଷା ହେଲା। ହେଲା, ଆପଣମାନେ ମୋତେ ୱିଶ୍ କରିବେ କି ନାହିଁ? 16 ଜୁଲାଇକୁ ମନେ ରଖିଥିବି ମୁଁ, ୱିଶ୍ କରୁଛନ୍ତି ନା ନାହିଁ ମୋତେ, ବୁଝିଲେ? ଚାଲ ନେକ୍ସଟ ଯିବା। ଆରେ ମଜାରେ କହୁଛି। ଦେଖନ୍ତୁ, ଆଚ୍ଛା, ଗୋପାଳର ସାନ ଭାଇର ଗୋଟିଏ ଭଲ ସାଇକେଲଟେ ଅଛି। କାହାର ଭଲ ସାଇକେଲଟେ ଅଛି ନା ଗୋପାଳର ସାନ ଭାଇର ଭଲ। ଠିକ କହିଲି, ମାଇଲି ତ ମାଇଲି, କାଳେ ଭୁଲ ମାରିକି ପଳେଇ ମାରିଲିନି ପଳେଇଲେ ଆପଣ ଜାଣିପାରିବେନି, ହେଲା କି? ମୁଁ ୟାର ମାନେ କ'ଣ କହିଲେ ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ହେଲା? ଟେଲିଗ୍ରାମରେ ଦେଖନ୍ତୁ ପିଡିଏଫ୍, ମାନେ ଏଇ ଡେସ୍କ୍ରିପସନର ଲିଙ୍କଟା ଅଛି, ବହୁତ ପିଲା ଜଏନ୍ ଅଛନ୍ତି, ଥରକୁ ଥରେ ଟ୍ରାଏ କରନ୍ତୁ, କାରଣ ବେଳେବେଳେ ଟେକ୍ନିକାଲ ଏରର ଯୋଗୁଁ ପିଲା ଜଣେ ଜଏନ୍ ହେଇପାରୁନାହାନ୍ତି, ଜଣେ ଜଣେ ମେସେଜ କରନ୍ତି ତାର ଜଏନ୍ ହେଇ ହେଉନି, ହେଲା କି? ତ ସେଥିପାଇଁ ଥରକୁ ଦୁଇଥର ଟ୍ରାଏ କରନ୍ତୁ, ପ୍ରାୟତଃ ହେଇଯାଉଛନ୍ତି। ଆଉ ଟେକ୍ନିକାଲ ଟେଲିଗ୍ରାମରେ ଏରର ହେଲେ ଆମେ କ'ଣ କରିପାରିବା? ଥରେ ଦୁଇଥର ଟ୍ରାଏ କରି ଜଏନ୍ ହେଇଛି, ମୁଁ ସେଇଠି ଆପଣଙ୍କୁ ପିଡିଏଫ୍ ସେୟାର କରିଦେବି। ଦେଖନ୍ତୁ, ତ।
ତ ଗୋପାଳର ସାନ ଭାଇ ଗୋଟିଏ ଭଲ ସାଇକେଲ ଅଛି। ଗୋପାଳର ସାନ ଭାଇର ଗୋଟେ ଭଲ ଭଲ ସାଇକେଲ ଅଛି। ଠିକ ଅଛି, ଆମର ତ ନାହିଁ ନା। ଆଚ୍ଛା, ଗୋପାଳର ସାନ ଭାଇ, ତ ର ମାନେ ଏପୋଷ୍ଟ୍ରଫି କମା ଆସିବ। ତେଣୁ ଇଏ ଭାଇ ଏପୋଷ୍ଟ୍ରଫି କମା ଦେଇନି, କାଟିଲେ। ତେଣୁ Gopal's younger brother, Gopal's younger brother, Gopal's younger brother। ଠିକ ଅଛି। ତେଣୁ ଯେତେବେଳେ ଅଛି ସେନ୍ସ ଆସୁଛି, ସେତେବେଳେ have ଆଡ଼ିକି ଯିବା, ଜମା ବି ହେଜ୍ ମାରିବେନି। ହେଡ୍ ତ ଆପଣ ମୁଁ ଜାଣିଛି କାଟିଦେବେ। ଅଛି ମାନେ କ'ଣ? ଅତୀତ ଉପରେ ଯିବା କ'ଣ ଦରକାର? ତେଣୁ have କି ହେଜ୍ ଭିତରେ କନଫ୍ୟୁଜନ ଅଛି। ସପୋଜ ମୁଁ ଇସା କହିବି, ମୋ ପାଖରେ ଗୋଟେ ପେନ୍ ଅଛି, I have a pen, ବୁଝିଲେ କି ନାଇଁ? ତ ଏଇଭଳିଆ ସେନ୍ସରେ ଅଛି, ଅଛି ବାଲା ସେନ୍ସ ଅଛି ମାନେ have ଆସିବ, ବୁଝିଲେ? ତେଣୁ ଗୋପାଳର ସାନ ଭାଇର ଅଛି, ତେଣୁ Gopal brothers have a bicycle, ବୁଝିପାରିଲେ? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, ଶିକ୍ଷକ ତୁମକୁ ପ୍ରଶ୍ନଟିଏ ପଚାରିଲେ କି? ଆଚ୍ଛା, ଠିକ ଅଛି, ଶିକ୍ଷକ ପଚାରିବେନି ତ ଆଉ କିଏ ପଚାରିବେ? ମୁଁ କହିବି, ଆଚ୍ଛା, ତାହେଲେ କ'ଣ ହବ? ଆଚ୍ଛା, ପଚାରିଲେ ପାଷ୍ଟକୁ ନଉଛି ତ, ଜଷ୍ଟ ପାଷ୍ଟକୁ ନଉଛି। ଆଉ ଜଷ୍ଟ ପାଷ୍ଟକୁ ନେଲେ ସିମ୍ପଲ ପାଷ୍ଟ କରିଦେବା, ବଡ଼ କଥା କ'ଣ? ତାପରେ ଆପଣଙ୍କର କି ଅଛି ମାନେ ନେଇଯିବା ପ୍ରଥମ ଯୋଉ ଆପଣଙ୍କର did ହଉ କି ୱାଜ୍ ହଉ କ'ଣ ନେଇଯିବା। ତେଣୁ ଇଏ ତ ହବନି, is was ତ ହବନି। ତେଣୁ ୱାଜ୍ ଆଉ did ଉପରେ କଥା ଚାଲିଛି। ଆଚ୍ଛା, ସେ ୱାଜ୍ ଲଗେଇଛି କିନ୍ତୁ ING form ଲଗେଇନି, ବୁଝିପାରୁଛନ୍ତି ନା? କିଏ ଆପଣଙ୍କର ଯଦି ପେସିଭରେ କହୁଛି କି ଇଡି ଫର୍ମ ବି ଲଗେଇନି। ମୁଁ କହିବି ତାହେଲେ ଏଇଟା କଟିଲା। ତେଣୁ ଏଇଟା ହଉଛି, did the teacher ask you a question? ପଚାରିଲେ କି? ଆଉ ସିମ୍ପଲ ପାଷ୍ଟ ମାନେ ସିମ୍ପଲ ପାଷ୍ଟ ଲଗେଇବେ, did ଉପରେ ମାରିକି ଯିବେ। ଆଉ ଜାଣିଛନ୍ତି ତ ଆପଣ, ଆଉ କ'ଣ? ଚାଲନ୍ତୁ। ଆଚ୍ଛା, ତାପରେ କହୁଛି ଦେଖନ୍ତୁ ଯେ ରାଷ୍ଟ୍ରପତି କାଲି ଭୁବନେଶ୍ୱର ଆସିବେ। ମାନେ କିଏ ଆସିବେ କହିଲେ? ଆମର ଯୋଉ ଆମ ଓଡ଼ିଶାର ଗୌରବ ମୁର୍ମୁ ମ୍ୟାଡ଼ାମ ଆସିବେ, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ କାଲି ଆସିବେ ଭୁବନେଶ୍ୱରକୁ। ଏଇଟା କହୁଛି ମ, କାଲି ଆସିବେ କି ନାହିଁ ମୁଁ ସେ କଥା ଜାଣିନି। ବାକି ଜାଣିନାହାନ୍ତି କ'ଣ? ଆପଣ କହିବେ, ଆପଣ ଜାଣିନାହାନ୍ତି କେମିତି କହୁଛନ୍ତି? କାରଣ ଏମାନେ ଯେତେବେଳେ ଆସିବେ, ମୁଁ କାହିଁକି ବୁଝଉଛି ବି ଶୁଣନ୍ତୁ। ଏମାନେ ଯେତେବେଳେ ଆସିବେ ମାନେ ଏମିତି ଏମାନେ ମାନେ ରାଷ୍ଟ୍ରପତି ହେଲେ କି ପ୍ରଧାନମନ୍ତ୍ରୀ ହେଲେ, ତ ଏମାନଙ୍କର ପିରିୟଡ଼ ମାନେ କ'ଣ କହିଲେ ଫିକ୍ସ ଥାଏ କି ଏଇ ଟାଇମ୍ ଭିତରେ, ଏଇ ସିଡ୍ୟୁଲ ଟାଇମ୍ ଭିତରେ ଯାଇକି ପହଞ୍ଚିବେ ସିଏ। ଖାଲି ସାଙ୍ଗେ ସାଙ୍ଗେ ନୁହେଁ କି ଆମ ଭଳିଆ କି ଆପଣଙ୍କ ଭଳିଆ ନୁହେଁ, ହଁ ଏଠିକି ଯିବା, ବଜାରକୁ ଯିବା, ଚାଲନ୍ତୁ ପଳେଇବା, ସେମିତି ନୁହେଁ। ତାଙ୍କର ପୁରା ଫିକ୍ସ ସିଡ୍ୟୁଲ ଥିବ, ତ ସେମାନେ ଆସିବେ। ତ ଯେହେତୁ ଫିକ୍ସ ସିଡ୍ୟୁଲ ଥାଏ, ତ ସେଠି ଆପଣ ଆସିବେ ବୋଲି ଭାବିକି will ଆଡ଼ିକି ଯିବେ ନାହିଁ, ବୁଝିଲେ କି ନାହିଁ? ତେଣୁ ଫିକ୍ସଡ ଯୋଉ ଜିନିଷ ଥାଏ, ଜମା ବି will ଯିବେନି, ସିମ୍ପଲ ପ୍ରେଜେଣ୍ଟ ଆଡ଼ିକି ଯିବେ। ବୁଝିପାରିଲେ ନା ମୋର କହିବାର ଚାନ୍ସ? ତେଣୁ ରାଷ୍ଟ୍ରପତି ଆସିବେ, ଆସନ୍ତୁ, କିନ୍ତୁ ତାଙ୍କୁ ଆମେ ମାନେ କ'ଣ କହିଲେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ନେବା, ଜମା ବି ଭବିଷ୍ୟତକୁ ନେବାନି। The president come to Bhubaneswar tomorrow ହବ କି ନା? ପ୍ରେସିଡେଣ୍ଟଙ୍କ ସହିତ କମ୍ସ ଆସିବା କଥା ନା, ହେଲା କି? ତେଣୁ ଇଏ ତ ଏଇଠି ହିଁ ଭୁଲ ହେଇଗଲା, ଗ୍ରାମାଟିକାଲ ଏରର। ଛାଡ଼ନ୍ତୁ। The president arrives at Bhubaneswar tomorrow ହେଲା କି ନାହିଁ? ଏକଥା ବି ନୁହେଁ, ପହଞ୍ଚୁଛନ୍ତି ନୁହେଁ, ଆସିବେ। ଆଚ୍ଛା, the president coming to Bhubaneswar tomorrow, ବାସ୍। କିଏ ନା ଦ ପ୍ରେସିଡେଣ୍ଟ ଆସିବେ ନା, will ଆଡ଼ିକି ଯିବେ ନାହିଁ, କମିଂ, ଆସୁଛନ୍ତି ଭୁବନେଶ୍ୱରକୁ କାଲି। ହେଲା କି ନାହିଁ? ମନେ ରଖିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଏଇଠୁ ଆମର ସରିଲା କ'ଣ ନା ଆପଣଙ୍କର ଇଏ ଗୁଡ଼ା ସରିଲା, ଯୋଉ ଆପଣଙ୍କର ମାନେ ଟ୍ରାନ୍ସଲେସନ ସରିଲା। ଏବେ ଆମେ ମେଣ୍ଟେନାନ୍ସ ଉପରେ କିଛି କ୍ୱେଶ୍ଚନ କରିବା। ଅଲରେଡି ମୁଁ ଆପଣଙ୍କ ମେଣ୍ଟେନାନ୍ସର କ୍ୱେଶ୍ଚନ ବି କହିଛି। ଆଜି ମୁଁ ଆପଣଙ୍କୁ କିଛି କ'ଣ କହିଲେ ପ୍ରାକ୍ଟିସ କରେଇଦେବି ଯେ ମେଣ୍ଟେନାନ୍ସ ଉପରେ କୋଉ କୋଉ ଟାଇପର କ୍ୱେଶ୍ଚନ ପଡୁଛି। ମୁଁ ଅଲରେଡି ଆପଣଙ୍କୁ କହିଛି ଯେ ମେଣ୍ଟେନାନ୍ସ କେତେ ପ୍ରକାର। ଆପଣ ସାର୍ ମେଣ୍ଟେନାନ୍ସ ଆପଣ କହିଥିଲେ ପାଞ୍ଚ ପ୍ରକାର। ଆରେ ମନେ ଅଛି କି ନାହିଁ? କ'ଣ କ'ଣ ନା ଆପଣଙ୍କର corrective maintenance, preventive maintenance, predictive maintenance, zero hour maintenance ଆଉ ପିରିୟଡ଼ିକ୍ ମେଣ୍ଟେନାନ୍ସ। ମୁଁ ସବୁ ଗୁଡ଼ାକ କୋଉ କୋଉ ଟାଇପ୍ର ମେଣ୍ଟେନାନ୍ସ ବି କହିଛି। ଯେମିତି କରେକ୍ଟିଭ ମେଣ୍ଟେନାନ୍ସ ମାନେ କ'ଣ ନା ଇକ୍ୱିପମେଣ୍ଟ ଆପଣଙ୍କର ଫେଲୁଅର ହେଇଯାଇଛି, ତାକୁ ରିପେୟାର କରିବାକୁ ସେ ଯେଉଁ ମେଣ୍ଟେନାନ୍ସଟାକୁ କୁହାଯାଏ କରେକ୍ଟିଭ ମେଣ୍ଟେନାନ୍ସ, ବୁଝିପାରିଲେ ନା? ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ କ'ଣ? ମୁଁ ଅଲରେଡି ଆପଣଙ୍କୁ କହିଛି ଯେ କାଳେ ଫେଲୁଅର ହେଇଯିବ, କାଳେ ଫେଲୁଅର ହେଇଯିବ, ତ ସେଥିପାଇଁ ଯଦି ଚେଞ୍ଜ କରୁଛନ୍ତି ସେଟା କହୁଛନ୍ତି ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ, ବୁଝିପାରିଲେ କି ନାହିଁ? ଆଉ ପ୍ରେଡିକ୍ଟିଭ ମେଣ୍ଟେନାନ୍ସ କ'ଣ ନା ଚେଞ୍ଜ କରିବା କଥା, ଛିଡ଼ି ଆଇଲାଣି, ଛିଡ଼ି ଆଇଲାଣି, ଚେଞ୍ଜ ଛିଡ଼ି ଯିବ କାଳେ, ତ ଆପଣ ଚେଞ୍ଜ କରିଦେବେ। ତେଣୁ ଏଇଗୁଡ଼ାକ ସବୁ ମୁଁ ଆପଣଙ୍କୁ ବଢ଼ିଆ ସେ କହିଛି। ମେଣ୍ଟେନାନ୍ସ କ୍ଲାସଟା ଦେଖନ୍ତୁ, ଆପଣ କ୍ଲିନ୍ ହେଇଯିବେ ପୁରା। କିନ୍ତୁ ମୁଁ ଏଠି ଯାହା କ୍ୱେଶ୍ଚନ୍ ବେଶୀ ଆଲୋଚନା କରିବେନି, ଖାଲି ଏଜ୍ ଏ ମୋକ୍ ଟେଷ୍ଟ ଆପଣ ଡିସ୍କସନ୍ କରିବେ। ମୋତେ କୁହନ୍ତୁ, କୋଉଟା ୟା ଭିତରେ ଗୋଟେ ମେଣ୍ଟେନାନ୍ସର ପାର୍ଟ ନୁହେଁ? ଏତିକି ଭିତରେ ଯେତିକି କହିଲି, କୋଉଟା ୟା ଭିତରେ ନାହିଁ? ଆପଣଙ୍କ ସାର୍ ଟାଇମଲି ମେଣ୍ଟେନାନ୍ସ ବୋଲି କିଛି କାହିଁ କହିଲେନି? ତେଣୁ ଏଇଟା ହିଁ ରାଇଟ୍ ଅପସନ୍। ବୁଝିପାରିଲେ? କ୍ଲିୟର ହେଇଲେ କି ନାହିଁ? ଆପଣ କହିବେ, ସାର୍ ସିଡ୍ୟୁଲ୍ଡ ମେଣ୍ଟେନାନ୍ସ କଥା ତ କହିନାହାନ୍ତି ଏଇ ଚାରିଟା ପାଞ୍ଚଟା ଅପସନ୍ ଭିତରେ। ମୁଁ କହିବା ସିଡ୍ୟୁଲ୍ ମେଣ୍ଟେନାନ୍ସ ଯୋଉଟା, ସେଟା ପିରିୟଡ଼ିକ୍ ମେଣ୍ଟେନାନ୍ସ ଭିତରେ ଯାଉଛି। କାହିଁକି? ସିଡ୍ୟୁଲ୍ ମେଣ୍ଟେନାନ୍ସଟା ହେଉଛି କୋଉ ଟାଇପ୍ର ମେଣ୍ଟେନାନ୍ସ କହିଲେ, ସପୋଜ ଆପଣ ଗୋଟେ ଗାଡ଼ି କିଣିଛନ୍ତି, ସେ ଗାଡ଼ିର ମ୍ୟାନୁଆଲ ଲେଖା ହେଇଥାଏ, ଭାଇରେ ତୁ ଚାରି ମାନେ ଦେଢ଼ ମାସ ଭିତରେ କି ମାସେ ଭିତରେ ପଳେଇ ଆସିବୁ, ନହେଲେ ଯଦି ଆଗେ ତୋର 500 କିଲୋମିଟର ହେଉଛି ତ ପଳେଇ ଆସିବୁ, ଏମିତି ଲେଖା ହେଇଥାଏ କି ନାହିଁ? ତ ସେଇଗୁଡ଼ାକ ହେଉଛି ସିଡ୍ୟୁଲ୍ ମେଣ୍ଟେନାନ୍ସ। ଯୋଉ ଫ୍ରି ସର୍ଭିସ ଦେଇଥାଏ, ତାପରେ ପେଡ୍ ସର୍ଭିସ ଦେଇଥାଏ, ତାପରେ ସିଡ୍ୟୁଲ୍ ଥାଏ, ଏଇ ଏଇ ଟାଇମ୍ ଭିତରେ ଆସିବେ, ବୁଝିଲେ କି ନାହିଁ? ସେଗୁଡ଼ା ପିରିୟଡ଼ିକ୍ ବା ସିଡ୍ୟୁଲ୍ ମେଣ୍ଟେନାନ୍ସ ଭିତରେ ଯାଉଛି। ଟାଇମଲି ମେଣ୍ଟେନାନ୍ସ ବୋଲି କିଛି ମେଣ୍ଟେନାନ୍ସ ନାହିଁ। ବୁଝିଗଲା? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, the time elapsed from the point of vehicle fails to perform its function to the point of repair and brought into the operating condition. ବୁଝିପାରିଲେ ନା କ୍ୱେଶ୍ଚନଟା? ଶୁଣନ୍ତୁ ନା, କ୍ୱେଶ୍ଚନଟା ମୁଁ ବୁଝେଇ ଦେଉଛି, ଆପଣ ବୁଝିଯିବେ। ମାନେ ସପୋଜ ଗୋଟେ ଭେହିକିଲଟା, ଗାଡ଼ିଟେ ଅଛି, ସେ ଖରାପ ହେଇଗଲା, ଏଇ ଜାଗାରେ ଚାଲି ଚାଲି ଖରାପ ହେଇଗଲା। ତ ଆପଣ ସେଠୁ ମେକାନିକ ପାଖକୁ ଯିବେ, କିନ୍ତୁ ଗାଡ଼ି ତ ଖରାପ ହେଇ ପଡ଼ିଛି। ସେ ମେକାନିକ ଗୋଟେ ଆସିବ, ବନେଇବ, ତାରି ଭିତରେ ଘଣ୍ଟେ ପଳେଇବ। ତ ବନେଇକି ଫେର ଗାଡ଼ିଟା ରନିଂ କଣ୍ଡିସନ ଆସିବା ପର୍ଯ୍ୟନ୍ତ ଏଇ ଯେଉଁ ଟାଇମ୍ ପିରିୟଡ଼ଟା ରହିଲା, ଫେର ଗଡ଼ିବା ପର୍ଯ୍ୟନ୍ତ ଗାଡ଼ି, ସେଇଟା କ'ଣ କହୁଛନ୍ତି ଆପଣ? ସେଇଟା ଡାଉନ୍ ଟାଇମ୍ କହୁଛନ୍ତି। ସେଇଟା ସେ କହିଛି ଗାଡ଼ି ଖରାପ ହେଇଗଲା, ବୁଝିଲେ କି ନାହିଁ? ବିଗିଡ଼ି ଏଲାପ୍ସ ମାନେ କ'ଣ କହିଲେ? ବିଗିଡ଼ି ଯିବା ଫର୍ମଟା ଯୋଉ କହୁଛନ୍ତି। ଗାଡ଼ି ବିଗିଡ଼ି ଗଲା, ଫେର ରନିଂ କଣ୍ଡିସନ ଆସିବା ଭିତରେ ସେ ଯୋଉ ଟାଇମ୍ ପିରିୟଡ଼ଟା କ'ଣ କହନ୍ତି ନା ଡାଉନ୍ ଟାଇମ୍ ବା ବ୍ରେକ୍ ଡାଉନ୍ ଟାଇମ୍ କହନ୍ତି। ତେଣୁ ବୋଥ୍ ଏ ଆଣ୍ଡ ବି ହେଉଛି ରାଇଟ୍ ଅପସନ୍। ହେଲା କ୍ଲିୟର? ଚାଲନ୍ତୁ। ଆଚ୍ଛା, ମୁଁ ଏ କଥା ଆପଣଙ୍କୁ କହିଥିଲି ଯେ କୋଉଟା ଟାୟାରର ଲାଇଫଟାକୁ ଏକ୍ସଟେଣ୍ଡ କରେ ନାହିଁ। ଆପଣ କହିବେ ସାର୍ ରେଗୁଲାର ଚେକିଂ। କହିବେ ରେଗୁଲାର ଚେକିଂ କଲେ ଟାୟାରର ଲାଇଫ୍ ଏକ୍ସଟେଣ୍ଡ କରେ। ଯଦି କିଛି ବଟ ମାନେ କ'ଣ କହିଲେ କଣ୍ଟା ଫୁଟି ଯାଇଛି କି କିଛି ଗୁଡ଼ି ମାଡ଼ ହେଇଛି, ଯଦି ଆପଣ ରେଗୁଲାର ଚେକ୍ କରୁଛନ୍ତି, ଆପଣ ଜାଣିପାରିବେ, ସେ ଗୁଡ଼ି କାଟିଦେବେ ତ ଟାୟାରର ଅବଭିୟସଲି ଟାୟାରର ଲାଇଫ୍ ବଢ଼ିବ। ସେ କହିଛି ନା କୋଉଟା ମାନେ କଲେ ଟାୟାରର ଲାଇଫ୍ ଏକ୍ସଟେଣ୍ଡ ହୁଏ ନାହିଁ, ମାନେ ଅଧିକା ଦିନ ଯାଏ ନାହିଁ। ଆପଣ ଏଟା କଲେ ତ ଯାଏ, ତେଣୁ ଏଟା option. Rotating tyres multiple times a year, ନିଶ୍ଚିତ ୟା ଟାଇମ୍ ଟାୟାର ଯଦି ଖାଲି ଖାଲି ରହିଯିବ, ଖରାପ ହେଇଯିବ, ତେଣୁ ଚାଲିବା ବି ଦରକାର। Checking the tread of your tyre with the pin test, ଏଇଟା ହେଉଛି ଭୁଲ ଅପସନ୍। କାରଣ ପିନି ଟେଷ୍ଟ ଥ୍ରୋରୁ ଆପଣଙ୍କର ଟାୟାର ଲାଇଫ୍ ଏକ୍ସଟେଣ୍ଡ ହୁଏନି। ପିନି ଟେଷ୍ଟ ଥ୍ରୋରୁ ଆପଣ ଦେଖନ୍ତି ଟାୟାର କେତେ ଘୁରିଗଲାଣି। କିନ୍ତୁ ଖାଲ ଗୋଟେ ଥାଏନି, ବିଟ ଥାଏନି, ଜାଣିଛ ନା ନାଇଁ? ଟାୟାର ଦେଖିବେ ବିଟ୍ ଭଳିଆ ଥାଏ, ସବୁ ଖାଲ ଖାଲ ସବୁବେଳେ ଥାଏ। ତ ସେଇଗୁଡ଼ାକୁ ଗୋଟେ ଏଇଭଳିଆ କଏନ୍ ଭଳିଆ ଜିନିଷର ମାପାଯାଏ ଯେ କେତେ ଡେପ୍ଥ ଆଉ ରହିଛି, ବୁଝିଲେ ନା? ତ ସେଇଟାକୁ ପିନି ଟେଷ୍ଟ କୁହାଯାଏ। ସେଟା କଲେ ଟାୟାର ଅଧିକା ଦିନ ଯିବା ସହିତ କିଛି ଲିଙ୍କ ନାହିଁ। ସେଟା ଦେଖିକି ଟାୟାର ଖରାପ ହେଇଗଲାଣି ନାହିଁ ଚେକ୍ କରାଯାଏ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ବୁଝିଲେ କି ନାହିଁ? ହେଲା। ତ ହ୍ୱିଲ୍ ଏଲାଇନ୍ କଲେ ଟାୟାର ଲାଇଫ୍ ବଢ଼େ, କାରଣ ହ୍ୱିଲ୍ ଯଦି ଡିସଆଲାଇନମେଣ୍ଟ ଥିବ, ଟାୟାରଟା ଘୁରିଯାଏ ଜଲ୍ଦି, ବୁଝିଲେ ନା? ତ ଚାଲନ୍ତୁ, ମୁଁ କହିଛି ଏସବୁ ଜିନିଷ ବହୁତ ଆନାଲିସିସ୍ ଡିପଲି ବାଲା କରୁନି। ଅଲରେଡ଼ି ଆପଣ ମେଣ୍ଟେନାନ୍ସର କ୍ଲାସ୍ ଦେଇଛି ଏଇ ଗୋଟିଏ ଦିନ ପୂର୍ବରୁ, ଆପଣ ଟିକେ ଦେଖିଦେବେ। ଏଇସବୁ କ୍ୱେଶ୍ଚନ୍ ମୁଁ ବଢ଼ିଆ ସେ ଆଲୋଚନା କରିଛି ଆପଣ, ବୁଝିପାରିଲେ ନା? ବହୁତ କ୍ୱେଶ୍ଚନ୍ ଘଣ୍ଟେ 15 ମିନିଟ୍ ଭିତରେ ଟୋଟାଲ ମେଣ୍ଟେନାନ୍ସ ଆପଣଙ୍କର କ୍ଲାସ୍ ସାରି ଦେଇଛି, ଆପଣ ବି ଦେଖିଥିବେ ଘଣ୍ଟେ 15 ମିନିଟ୍ ଭିତରେ, ବୁଝିପାରିଲେ ନା? ତ 2x ସ୍ପିଡ଼ର ଥରେ ସାରି ଦିଅନ୍ତୁ। ଆଚ୍ଛା, down time consist cost, down time ଭିତରେ କୋଉ କୋଉ କଷ୍ଟ ଗୁଡ଼ା ଯାଏ, ମୁଁ ଏଇଟା ଆପଣଙ୍କୁ ଜାଣିଛନ୍ତି, ଏଇଟା ଆପଣଙ୍କୁ ହୋମୱାର୍କ ବି ଦେଇଥିଲି, ଆପଣମାନେ ସମସ୍ତେ ଆନ୍ସର ଦେଇଛନ୍ତି। ବହୁତ ଖୁସି ଲାଗିଲା ଦେଖିକି ଯେ ଆପଣଙ୍କ ଡାଉନ୍ ଟାଇମ୍ ଭିତରେ ମେଣ୍ଟେନାନ୍ସ କଷ୍ଟ ବି ଯାଏ, ରିପେୟାର କଷ୍ଟ ଯାଏ, କମ୍ପୋନେଣ୍ଟ ରିପ୍ଲେସମେଣ୍ଟ ବି ଯାଏ। ତ ଅଲ୍ ଅଫ୍ the above ସମସ୍ତେ ଦେଇଛନ୍ତି ପୁରା ଆନ୍ସର। ଦେଖିବେ ତ ଏତେ ସାରା ଭଲ ପାଇବା କମେଣ୍ଟ ଆସିଛି, ବହୁତ ଭଲ ଲାଗିଲା, ବୁଝିଲେ କି ନାଇଁ? ଚାଲ ନେକ୍ସଟ ଯିବା। ଦେଖନ୍ତୁ, ଏଇ ଯୋଉ DOT, ଏଇଟା କ'ଣ କରୁଛି, ମାନେ କ'ଣ କହିଲେ ସିଗ୍ନିଫାଇଜ୍ କ'ଣ କରୁଛି ଆପଣଙ୍କ ସାର୍? DOT ସିଗ୍ନିଫାଇଜ୍ କ'ଣ ନା ଆପଣଙ୍କ sir it indicate factory that build the tyre, its batch number ଆଉ ମ୍ୟାନୁଫ୍ୟାକ୍ଚର ଡେଟ୍। ମୁଁ ବଢ଼ିଆ ସେ କାଲି ବୁଝେଇ କହିଛି ଯେ DOT କ'ଣ ସିଗ୍ନିଫାଇଜ୍ କରୁଛି ନା ଆପଣ DOT ମାଧ୍ୟମରେ କେଉଁ କମ୍ପାନୀ ବନେଇଛି, କେତେ ଦିନ ହେଲାଣି ବନା ହେଇଛି, କେଉଁ ମାସ ବନା ହେଇଛି, କେଉଁ ବେଚ୍ର ପ୍ରଡକ୍ସନ୍ ହେଉଛି, ସବୁ ଜାଣିପାରିବେ। କାରଣ ଟାୟାର ଉପରେ ଏଇଭଳିଆ ଥାଏ DOT, ତାପରେ ଏମିତି ବାଲା XYZ 10, ଏମିତି ଦେଇ 23 ଏଠି ଅଛି। ତ ଏବେ ଯଦି ଆପଣ କାର୍ ମାନେ ଯେଉଁ ଚକା କିଣିବେ ବାଇଚାନ୍ସ, ତ ଆପଣଙ୍କ ଆଇଦର 24 ନହେଲେ 25 ଦେଇକି କିଣିବେ। କାରଣ ଏଇ ଯେଉଁ ପ୍ରଥମ ଏଇ ଯେଉଁ ନମ୍ବର ଦୁଇଟା ଥାଏନି, ଏଇଟା ଆପଣଙ୍କ ମ୍ୟାନୁଫ୍ୟାକ୍ଚରିଂ ଇୟର ଥାଏ, କେଉଁ ବର୍ଷ ମ୍ୟାନୁଫ୍ୟାକ୍ଚର ହେଇଛି ଟାୟାର, ବୁଝିଲେ ନା? ତାପରେ ଯେଉଁ ଥାଏ କେଉଁ ମାସ ମ୍ୟାନୁଫ୍ୟାକ୍ଚର ହେଇଛି, ସରି, କେଉଁ ସପ୍ତାହ ମ୍ୟାନୁଫ୍ୟାକ୍ଚର ହେଇଛି କି କେଉଁ ମାସ ମ୍ୟାନୁଫ୍ୟାକ୍ଚରିଂ, ସବୁ ଡିଟେଲ୍ସରେ ଥାଏ ପୁରା। ତେଣୁ DOT ମାଧ୍ୟମରେ ଆପଣ ଦେଖିପାରିବେ ଟାୟାର କେବେ ବନା ହେଇଛି। ଆଉ DOTର ଫୁଲ୍ ଫର୍ମ ବି କହିଥିଲି, ମନେ ଅଛି କି ନା ନାହିଁ? ଯଦି ମନେ ଅଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ DOTର ଫୁଲ୍ ଫର୍ମ କ'ଣ ଆଉ SAEର ଫୁଲ୍ ଫର୍ମ କ'ଣ। ମୁଁ କାଲି କହିଥିଲି, ମୋତେ ଆଜି ଆପଣ ଜଣେଇବେ କମେଣ୍ଟ ବକ୍ସରେ, ବୁଝିଗଲା? କ୍ଲିୟର? ଚାଲନ୍ତୁ। ଆଚ୍ଛା, ତା ସହିତ ଏତିକି ଥାଉ, ଫେର କାଲିକି ଆଉ ଗୋଟେ ମୋକ୍ ଟେଷ୍ଟ, କାଲି ଦୁଇଟା ଖଣ୍ଡେ ମୋକ୍ ଟେଷ୍ଟ କରିଦେବା, ହେଲା? ତ ମୋତେ କୁହନ୍ତୁ, ଏଇ ଯେଉଁ କ୍ୱେଶ୍ଚନଟିର ଏଇ ଯେଉଁ ସିମ୍ବଲଟି ଆପଣଙ୍କୁ କ'ଣ ଦର୍ଶାଏ, ବୁଝିପାରିଲେ କି ନାହିଁ? ତ ତିନିଟା ଅପସନ୍ ଅଛି, ନିଶ୍ଚିତ ୟାର ଅପସନ୍ ଦେବାକୁ ଚେଷ୍ଟା କରିବେ। ଆଉ ଯଦି ଆପଣ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ଟା ନିଶ୍ଚିତ ଭଲ ପାଇବା ଟିକେ ଜଣାଇବେ। କମେଣ୍ଟରେ କହିବେ ଆଜି ଆପଣଙ୍କୁ କେମିତି କ୍ଲାସ୍ ଲାଗିଲା ଆଉ ଆଗକୁ ଆମେ ମୋକ୍ ଟେଷ୍ଟ ଜାରି ରଖିବା କି ନାହିଁ। ପ୍ଲସ୍ ସାଙ୍ଗସାଥିମାନଙ୍କୁ କହିକି ଯୋଡ଼ିବେ, ସୋ that ସବୁବେଳେ ପ୍ରିମିୟମ୍ ବାଲା ପ୍ରିମିୟମ୍ କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରେ ଆଉ ଆଗକୁ ବି ଏଇଭଳିଆ ଜାରି ରଖିବା। କ୍ଲିୟର? ଖାଲି ଏଇ ଏକ୍ଜାମ୍ ନୁହେଁ, ଆଗକୁ ବହୁ ଏକ୍ଜାମ୍ ଅଛି, RI ଆଗକୁ ଆସୁଛି, ASO ଆସୁଛି, ବହୁତ ସାରା ଅଛି। ତେଣୁ ସେଥିପାଇଁ ଆପଣଙ୍କୁ ପିନ୍ ମାନେ କ'ଣ କହିଲେ ସବସ୍କ୍ରାଇବ୍ କରିକି ରଖିବେ, ଯେତେବେଳେ ବି କ୍ଲାସ୍ ନେବି ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ full of energy, full of content ସହିତ। ରହିଲି, love you dear, love you. ଆରେ ଆଉ ତ ଅଛି ହେଲା କି? Thank you, ଧନ୍ୟବାଦ। ସେୟାରଟା କରିବେ ସାଙ୍ଗସାଥିଙ୍କ ଭିତରେ। ରହିଲି, thank you.